ଇଭନ୍ ଇଣ୍ଟରଭ୍ୟୁ ଯେତେବେଳକୁ ହୁଏ ଏଲକେଜିରେ, ଆଜିକାଲି ମା ମାନେ ସବୁ ହିନ୍ଦୀରେ କଥା ହେଉଛନ୍ତି। କ୍ଲାସ୍ 8ରୁ ମୁଁ ସ୍କୁଲ କରିବି ବୋଲି ଭାବିଥିଲି। ଯେଉଁ ଟାଇମ୍ରେ ଛୁଆମାନେ ଶୋଇବା କଥା, ସେ ଟାଇମ୍ରେ ସେମାନେ ଘୋଷଡ଼ା ହେଉଛି ବିଛଣାରୁ। ତମେ ଗୋଟେ ଯଦି ଡ୍ରିମ୍ କରିବ, ତାହେଲେ ତା ସେଇ ଦିଗରେ ଯିବାକୁ ପଡ଼ିବ। ତମେ ସେଇ ଜିନିଷଟା କରିବାକୁ ଯଦି ଚାହିଁବ, ମୋତେ ଲାଗୁଛି ସମସ୍ତେ ସବୁ କନକର କରିପାରିବେ। ରୁମ୍ ସବୁ ବର୍ଷ କରୁଥାଏ ଆଉ ଇଏ କିଛି ଲୋନ୍ ନାହିଁ, କିଛି ନାହିଁ, ସବୁ ସେଇ ପଇସାରେ ଅଳ୍ପ ଅଳ୍ପ ହେଇକି ଗୋଟେ ଗୋଟେ ରୁମ୍ ହେଇକି ଚାଲିଲା। ଇଭନ୍ ସେତେବେଳକୁ ବି ଡାଇନିଂ ହଲ୍ଟା ମୋର ପୁରା ସେ ଛପର ଘର, ମାନେ ଚାଳ ଥିଲା, ସୋ that କି ଥଣ୍ଡା ରହିବ, ଇଏ କରିବ ତ ସେମିତି। କାହିଁକିନା ଆଜିକାଲି ପ୍ୟାରେଣ୍ଟସ୍ ମାନେ, ଆଗରୁ ଆମେ ଭାତ ଡାଲମା ଦେଲେ ବି ଛୁଆମାନେ, ପ୍ୟାରେଣ୍ଟସ୍ ମାନେ ଖୁସି ଥିଲେ। ଏବେ କହୁଛନ୍ତି ତାଙ୍କୁ ପନିର ଦିଅ, ଇଏ ଦିଅ। ଯୋଉଟା ଆମେ ବଢ଼ିଛୁ, କେବେ ଆପଣମାନେ ବି ବଢ଼ିଥିବେ, ପନିର ଖାଇକି ବଢ଼ିନଥିବେ।
ସେ 95 ଆଣିଲା, ମୋ ପିଲାଟେ କାହିଁକି 90 ଆଣିଲା କିମ୍ବା 92 ବି କାହିଁକି ଆଣିଲା? ସେମ୍ ସ୍କୁଲରେ ଦୁଇ ଜଣ ଯାକ ପଢ଼ୁଛନ୍ତି। ଆପଣ ଏମିତି ଦେଖିଛନ୍ତି, ପ୍ୟାରେଣ୍ଟସ୍କୁ ଭେଟି?
ଆନ୍ସର ପେପର ଦେଖିଲା ବେଳକୁ ବି ଦେଖନ୍ତି କି ମୋ ପିଲା ଏଇଟା ଲେଖିଛି, ସେ ପିଲା ବି ଲେଖିଛି, ଇଏ କାହିଁ ଅଧିକା ପାଇଲା, ସେ କାହିଁ ଇଏ କଲା।
ଟିକେ ଫେଭରେଟିଜିମ୍ ହେଉଛି। ବଡ଼ ଘରର ପିଲାମାନେ ଯେତେବେଳେ ପଢ଼ନ୍ତି, ନେତା ମନ୍ତ୍ରୀଙ୍କ ପିଲା ଯେତେବେଳେ ପଢ଼ନ୍ତି, ସ୍କୁଲ ଅଥରିଟି ତାଙ୍କୁ ଟିକେ ଅଧିକା ସପୋର୍ଟ କରେ।
ସ୍କୁଲକୁ ଟାଇମ୍ରେ ଆସିବାକୁ ପଡ଼ିବ, ଛୁଟି ବେଶୀ ନେଇପାରିବନି, ଚୁଟି ହେୟାର କଟ୍ଟା ଏମିତିଆ ହେବ କି ୟୁନିଫର୍ମଟା ଯେମିତି ହେବ, ସ୍କର୍ଟଟା ତଳକୁ ହେବ, ବେଶୀ ସର୍ଟ ହେବନି।
ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାଟେ, ସିଏ ବି ମୋବାଇଲ ବର୍ତ୍ତମାନ ସମୟରେ ବ୍ୟବହାର କରୁଛି ଆଉ ତାକୁ କୁହାଯାଉଛି ଯେ ବିନା ମୋବାଇଲରେ ପାଠ ପଢ଼ି ହେବନି। ଆପଣଙ୍କୁ ଲାଗୁଛି ବିନା ମୋବାଇଲରେ ପାଠ ପଢ଼ି ହେବନି? ସାଧାରଣତଃ ଝିଅମାନେ, ସେମାନେ ଟିକେ ଫାଣ୍ଟାସି ଲାଇଫକୁ ବଞ୍ଚୁଛନ୍ତି, ସୋସିଆଲ ମିଡ଼ିଆରେ ଅଧିକା ଟାଇମ୍ ଦେଉଛନ୍ତି, ଯାହାଫଳରେ ତାଙ୍କର ପାଠପଢ଼ାଟା ବି କମୁଛି, ତା ଦ୍ୱାରା କି ବ୍ୟକ୍ତିଗତ ଜୀବନ ବି ଖରାପ ହେଉଛି।
ଆଜିକାଲି ଯେଉଁ ଗୋଟେ ଗୋଟେ ଏକଲା ଏକଲା ବେଡ଼ରୁମ୍ରେ ଶୋଉଛନ୍ତି ସବୁ ପ୍ୟାରେଣ୍ଟସ୍ ମାନେ, କିଛି ଅଲଗା ଶୁଆଇ ଦେଉଛନ୍ତି ତ କିଛି ମାନେ ସେମାନେ ସବୁ କ'ଣ ହେଉଛି ନା ମୋବାଇଲ ଦେଖୁଛନ୍ତି, ଗେମ୍ସ ଖେଳୁଛନ୍ତି, ତାପରେ ତାଙ୍କର ଆଟିଟ୍ୟୁଡ଼ ବି ଚେଞ୍ଜ ହେଉଛି, ବହୁତ ରାଗି ରାଗି ହେଇଯାଉଛନ୍ତି।
ହୋମୱାର୍କ ରାତି ରାତି ପିଲା କରନ୍ତି, ପିଲା କରିପାରି ନ ପାରିଲେ ପ୍ୟାରେଣ୍ଟସ୍ ମାନେ ତା ପାଇଁ କରିଦିଅନ୍ତି, ଏଇଟା ବି ଆପଣ ଜାଣିଥିବେ। ବିଗେଷ୍ଟ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍କୁଲଟେ ଚଲେଇବା ପାଇଁ ପିଲାଙ୍କୁ ସାମ୍ନାରେ?
ପ୍ୟାରେଣ୍ଟସ୍।
ଯେ ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ପିଲାଟେ ଟିକେ ଓଡ଼ିଆ କହିବାରେ ତ ଟିକେ ଅସୁବିଧା ହୁଏ।
ମୁଁ ତ କହୁଛି ଆଜିକାଲି ଜନ୍ମ ହେଉଛି ଛୁଆ, ଖାଇବାକୁ ଦେଲା ବେଳକୁ ବି ମୋବାଇଲ ଦେଉଛନ୍ତି। ସେଇଟା ଗୋଟେ ନିଶା। ମାନେ ଆଗରୁ ଆଟଲିଷ୍ଟ ଆମ ବେଳେ ଆଟଲିଷ୍ଟ ଛୁଆମାନେ ସିଗାରେଟ୍, ଗୁଟକା ଯେଉଁ ବି ଖାଉଥିଲା, ସେଟା 8 9ରୁ ବୁଝେ। ମୁଁ ତ ଏବେ କହୁଛି ନିଶା କରୁଛନ୍ତି ମାନେ ସେଇଟା ହେଉଛି ଜନ୍ମରୁ ନିଶା ସେଇଟା।
ମୋବାଇଲ।
ଆଉ ସେଇ ନିଶାଟା ଯେଉଁ ଚାଲିଛି, ଯେଉଁ ଦେଖୁଛନ୍ତି ଆଜି ଆକ୍ସିଡେଣ୍ଟ ହେଲା କି ଡେଇଁଲେ କି କ'ଣ କଲେ, this is all because ମାନେ ବାପା କୁହନ୍ତି ଆମେ ଆଜି ସୁଇସାଇଡ଼ କରିଦେବୁ, ଆଜି ଡେଇଁ ପଡ଼ିବୁ, ଆଜି ଯେଉଁ ବି ଏମିତି ହେବୁ, ନଦେଲେ ଆମେ ଖାଇବୁନି, ଇଏ କରିବୁନି, କେମିତି ଆମେ କ'ଣ କରିବୁ, ତ how to solve this?
କୁହାଯାଉଥିଲା ଯେ ନବମ ଦଶମ ପିଲାମାନେ ବର୍ତ୍ତମାନ ସମୟରେ ରିଲେସନସିପକୁ ଯାଉଛନ୍ତି।
ଟିଚର ଗାଳି ଦେଇପାରିବେନି, ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଆମ ଛୁଆକୁ କ'ଣ ଆଜିକାଲି ଇମୋସନାଲି ତମେ ସବୁ ହାରାସ କରୁଛ ଆଜିକାଲି।
ପ୍ରାଇଭେଟ ସ୍କୁଲ ମାନେ ବହୁତ ଟଙ୍କା ନିଅନ୍ତି। ଘୋଷି ପାଣିକିରି ସେ ମ୍ୟାଥ୍ ପଢ଼େ, କେମିଷ୍ଟ୍ରି ପଢ଼େ, କିନ୍ତୁ ତାକୁ ତାହାର ଫ୍ୟୁଚରରେ ତାହା ଏତେ କାମରେ ଆସେନି, ଇଏ କୁହାଯାଏ। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଟିଚର ମାନେ ଥାଆନ୍ତି, ସେମାନେ ବହୁତ କ୍ୱାଲିଫାଏଡ଼୍ ଥାଆନ୍ତି। ପ୍ରାଇଭେଟ ସ୍କୁଲର ଟିଚର ମାନେ ସେତିକି କ୍ୱାଲିଫାଏଡ଼୍ ନୁହନ୍ତି। ମୁଁ ପ୍ରାଇଭେଟ ସ୍କୁଲକୁ ମୋ ପିଲାକୁ ପଠେଇବି, ମୁଁ ସରକାରୀ ସ୍କୁଲକୁ ପଠେଇବିନି। ଅନେକ ଗୁଡ଼ିଏ IAS, IPS, IFS ବାହାରୁଥିଲେ ପ୍ରଶାସନିକ ଅଧିକାରୀ ପାଇଁ ବା ସିଭିଲ୍ ସର୍ଭିସ୍ ହେବା ପାଇଁ। ଏବେ ଦେଖନ୍ତୁ ହାତ ଗଣତି ବାହାରୁଛନ୍ତି। ବଡ଼ ସ୍କୁଲରେ ନିଜ ପିଲାଙ୍କୁ ପାଠ ପଢ଼ାଇବାକୁ ଅନେକ ଲୋକେ ସ୍ୱପ୍ନ ଦେଖନ୍ତି। ହେଲେ ବଡ଼ ସ୍କୁଲରେ ପଢ଼େଇବେ କେମିତି? ସ୍କୁଲକୁ ପିଲା ଗଲା ପରେ ଏବେ ବାପା ମା ମାନେ ଅଧିକ ଚିନ୍ତିତ ପିଲାଙ୍କଠୁ ଯେ ତା'ର ମାର୍କ କେତେ ଆସିବ, ପଡ଼ିଶା ଘରର ପିଲାଟେ କେତେ ମାର୍କ ଆଣୁଛି, ପଡ଼ିଶା ଘରର ପିଲାଟେ ଡାକ୍ତର କି ଇଞ୍ଜିନିୟର ହେଉଛି। ଏସବୁ ଜାଣିବା ପାଇଁ ଅଭିଭାବକଙ୍କ ମନରେ ଟିକେ ଅଧିକା ଉତ୍ସାହ। ପିଲାର ଭବିଷ୍ୟତ କ'ଣ ହେବ, ପିଲା କ'ଣ ସ୍ୱପ୍ନ ଦେଖୁଛି, ଏସବୁ ଭାବିବାକୁ ବି ଅନେକ ପ୍ରଶ୍ନ ଆସେ ସାମ୍ନାକୁ। ଭୁବନେଶ୍ୱରକୁ ଯେତେବେଳେ ଆପଣ ଆସିବେ, ଅନେକ ସ୍କୁଲ ଅଛି। ସ୍କୁଲମୟ ହିଁ ଭୁବନେଶ୍ୱର କହିଲେ ବର୍ତ୍ତମାନ ଅତ୍ୟୁକ୍ତି ହେବନି। କିନ୍ତୁ ଏସବୁ ଭିତରେ ବି 4 ଦଶନ୍ଧି ଧରି ଗୋଟିଏ ସ୍କୁଲ ନିଜର ପରିଚୟ ବଞ୍ଚେଇଛି। କେବଳ ତ ବଞ୍ଚେଇନି, ସବୁଠୁ ଆଗରେ ବି ରହିଛି। ଏମିତି ଜଣେ ଆଜି ମହିଳା ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ମଦର୍ସ ପବ୍ଲିକ ସ୍କୁଲକୁ ଆରମ୍ଭ କଲେ, ତାକୁ ଚଲେଇଲେ। ମଦର୍ସ ଅର୍ଥାତ୍ ମା, ମା ସ୍କୁଲ ଚଲେଇଲେ, ଆରମ୍ଭ କଲେ ଆଉ ତାକୁ ଓଡ଼ିଶାର କିଛି ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ଦେଇଛନ୍ତି। ଆମ ସହିତ ଅଛନ୍ତି ମଦର୍ସ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ, ସବୁକିଛି, କୋ ଫାଉଣ୍ଡର ମଧ୍ୟ, ଫାଉଣ୍ଡର ବି କହିପାରିବା। ଫାଉଣ୍ଡର ତ ମ୍ୟାଡ଼ାମ?
ଫାଉଣ୍ଡର।
ଫାଉଣ୍ଡର, ଓକେ। କ୍ୟାଜୁଆଲି ନେଉଛ ତମେ ସେଇଥିପାଇଁ।
ନା। ନା, କିଛି ନାହିଁ।
ତ ଫାଉଣ୍ଡର ଆମ ସହିତ ଅଛନ୍ତି ପଲୀ ପଟ୍ଟନାୟକ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ଭୁବନେଶ୍ୱର ଆସିଲୁ, ମୋ ଘରଟା ବେସିକାଲି ବ୍ରହ୍ମପୁର, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଯେତେବେଳେ ବଡ଼ ବଡ଼ ସ୍କୁଲ କଥା ଆସେ ତ ଚର୍ଚ୍ଚାରେ ସବୁବେଳେ ଆସେ ମଦର୍ସ ପବ୍ଲିକ ସ୍କୁଲ। ସେତେବେଳେ ଆମେ ଆପଣଙ୍କୁ ଗଣମାଧ୍ୟମରେ ଦେଖୁଥିଲୁ, ଖବରକାଗଜରେ ବାହାରେ ଯେ ଜଣେ ମହିଳା ସ୍କୁଲଟେ ଆରମ୍ଭ କରିଥିଲେ ଆଉ ତାକୁ ବଡ଼ କରିକି ବି ଗଢ଼ି ତୋଳିଛନ୍ତି। ଏବେ କେମିତି ଅଛି ସ୍କୁଲ? ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ, କାହିଁକିନା ମୁଁ ଯେଉଁ କାମଟା ଭାବିଥିଲି କରିବି ସେଇଟା କରୁଛି, ସେଥିପାଇଁ ମୁଁ ଏନ୍ଜୟ କରୁଛି। ତ ସେଇଟା ଗୋଟେ ମୋର ପ୍ୟାସନ୍ ଥିଲା ସ୍କୁଲ ଆରମ୍ଭ କରିବା ପାଇଁ, ତ ସେଥିପାଇଁ ମୁଁ ବହୁତ ଏନ୍ଜୟ କରୁଛି। ସେଥିପାଇଁ I love my work, ସେଥିପାଇଁ ମୋତେ ଟାୟାର୍ଡ଼ କେବେ ଲାଗେନି।
90sରେ ଏମିତି ପ୍ରାଇଭେଟ୍ ସ୍କୁଲ ବନେଇବା, ତା ପୁଣି ଗୋଟେ ଚେନ୍ ରେ ବନେଇବା, ତାକୁ ଏଷ୍ଟାବ୍ଲିଶ କରିବା 90 ଦଶକରେ, ଇଏ ଏତେ ସହଜ ନଥିବ ଯେତେବେଳେ କି ଏବେ ଯେମିତି ହେଉଛି। କେମିତି 90sରେ ସ୍କୁଲଟେ ବନେଇବାକୁ ସ୍ୱପ୍ନ ଦେଖିଲା, ହେଲା କେମିତି?
ନାଇଁ, 90sରେ ମୋର ଆକ୍ଚୁଆଲି କ୍ଲାସ୍ 8ରୁ ମୁଁ ସ୍କୁଲ କରିବି ବୋଲି ଭାବିଥିଲି।
ଆଚ୍ଛା, ସେପଟୁ ଭାବିଛନ୍ତି ସ୍କୁଲଟେ ଆପଣ ସ୍କୁଲରେ ପଢୁଥିଲେ ଯେତେବେଳେ?
ସ୍କୁଲ କରିବି। ହଁ। ସ୍କୁଲରେ କ୍ଲାସ୍ 8 ଯେତେବେଳେ ମୁଁ ପଢ଼ୁଥିଲି, କାହିଁକିନା ମୋତେ ସକାଳୁ ଉଠିକି ମୋତେ ସ୍କୁଲ ଯିବାକୁ ଭଲ ଲାଗେନି। ତ ମୁଁ କହିଲି ଗୋଟେ ସ୍କୁଲ କରିବି ଯେଉଁଟାକି 10ଟା ବେଳକୁ ଯିବୁ। ସୋ ଆମ ସ୍କୁଲ ଏବେ ବି 9ଟା ବେଳେ ଆରମ୍ଭ, ଆଉ ଛୋଟ ପିଲା ଯେଉଁ LKG, UKG, ସେମାନେ ସବୁ 10ଟା ବେଳକୁ ଆସନ୍ତି।
ମାନେ ଆପଣ, ହଁ, ଏଇଟା ଗୋଟେ ଭାରି କ୍ୟୁରିଓସିଟି, ପିଲାଙ୍କୁ ସ୍କୁଲକୁ ଉଠିବା ପାଇଁ ଗୋଟେ ସକାଳୁ ଉଠାଯାଏ ମ୍ୟାଡ଼ାମ, ମତେ ବି ଭାରି କଷ୍ଟ ଲାଗେ 6ଟା 7ଟା ବେଳେ।
ତାପରେ ସେଇ ଛୁଆମାନେ ଯେତେବେଳକୁ ଆକ୍ଚୁଆଲି ସବୁ ଏନର୍ଜି ଆସେ, 11ଟା ବେଳକୁ ଦେଖିଲା ବେଳକୁ ସେମାନେ ଘରେ ଥିବେ।
ଘରେ ଥିବେ, ହଁ।
ତାପରେ ବଡ଼ ପିଲାମାନେ ଶୋଇପଡ଼ିବ।
ସେ 12ଟା 1 ବେଳକୁ ପୁଣି ଶୋଇପଡ଼ିବ, ଛୋଟ ଛୁଆଟେ ହେଇଥିବ।
ମାନେ କିଛି ନାହିଁ ନା, ସେମାନେ କିଛି ଗୋଟେ। ତାପରେ ଘରେ ଯଦି ମୁଁ ଯେମିତି ଚାକିରି କରୁଥିଲି, ତ ମୁଁ ଫାର୍ଷ୍ଟ ଚାକିରି କଲାବେଳକୁ ସେତେବେଳକୁ ଆହୁରି ସେଟା ଲାଗିଲା କି ଛୁଆମାନେ ଯେତେବେଳକୁ ଆମେ ଚାକିରି କରିବାକୁ ଯାଉଛୁ, ଛୁଆମାନେ ଘରକୁ ଆସୁଛନ୍ତି। ଘରକୁ ଆସିଲେ ମାନେ ସେମାନେ କ'ଣ କରିବେ? ଦୁଷ୍ଟାମି କରିବେ, ଆଉ ତ କିଛି ନାହିଁ, କିଏ ତାଙ୍କୁ ଦେଖିବାକୁ ନାହିଁ, କିଏ ଗୋଟେ ଜଗିବାକୁ ଖାଲି କିଏ ଜଣେ ଥିବେ। ନହେଲେ ଆମେ ଯେମିତି ଜଏଣ୍ଟ ଫ୍ୟାମିଲି ଥିଲୁ, ତ ମୋ ଯା ମାନେ, ଶାଶୁ ସମସ୍ତେ ଥିଲେ, ତ ଦେଖିପାରିବେ। କିନ୍ତୁ it's not easy, ମାନେ ଗୋଟେ ଛୁଆକୁ ବଡ଼ କରିବାକୁ ହବ ଯେତେବେଳକୁ, ତ କିଛି ଗୋଟେ ଡିସିପ୍ଲିନ୍ ରଖିବାକୁ ହେଲେ ସେଟା ଦରକାର। ଆଉ ସକାଳୁ ଉଠିବ, ଯେଉଁ ଟାଇମ୍ରେ ଛୁଆମାନେ ଶୋଇବା କଥା, ସେ ଟାଇମ୍ରେ ସେମାନେ ଘୋଷଡ଼ା ହେଉଛି ବିଛଣାରୁ।
ଇଏ ଗୋଟେ ନୂଆ ଲକ୍ଷ୍ୟଟେ, ମୁଁ ବୋଧେ ପ୍ରଥମ ଥର ପାଇଁ କୋଉଠି ଶୁଣିଲି ଯେ ମୁଁ ସ୍କୁଲ ଯେହେତୁ ସକାଳେ ଯାଇପାରୁନଥିଲି, ମୁଁ ଗୋଟେ ସ୍କୁଲଟେ କରିବି।
ଭଲ ଲାଗୁନଥିଲା, ସ୍କୁଲ ତ ଯାଉଥିଲି, କିନ୍ତୁ
ବାଧ୍ୟବାଧକତା ଥିବ ଭାରି ସକାଳେ ଗଲାବେଳେ, 7ଟା ବେଳେ, 6ଟା ବେଳେ ମମି ଉଠେଇବେ, ମା ଉଠେଇବେ, ସେ ଉଠିବାଟା ବି ଭାରି କଷ୍ଟ ଥାଏ।
ତ ସେଥିପାଇଁ ଆମେ ସ୍କୁଲ ସେତେବେଳକୁ ସେଥିପାଇଁ ଇଚ୍ଛା ଥିଲା କ୍ଲାସ୍ 8ରୁ କି ମୁଁ ଯେବେ ବି ହେଲେ ବି କରିବି। ସେଇ ଅନୁସାରେ ବାପା ମୋର ସେଇ ଅନୁସାରେ ଇଏ କଲେ କି ମୁଁ କେମିତି ଏଜୁକେସନ୍ ନେବି ସବଜେକ୍ଟ। ସେତେବେଳେ ଏଜୁକେସନ୍ ସବଜେକ୍ଟ ବୋଲି ମୁଁ ଜାଣିନଥିଲି କି ମୁଁ ନା, +2ରେ ବି।
ବିଏରେ? ଆଚ୍ଛା, +2ରେ ଏଜୁକେସନ?
ହଁ, ଏଜୁକେସନ୍ ଥିଲା।
ଏଜୁକେସନ।
ସବଜେକ୍ଟ ହିସାବରେ ଥିଲା, ତ ସେତେବେଳେ ସେଇଟା ନିଆହେଲା। ତାପରେ ଗ୍ରାଜୁଏସନରେ କଲି, ତାପରେ ପୋଷ୍ଟ ଗ୍ରାଜୁଏସନ୍ ବି କଲି, ତ ସେଇ ଏଜୁକେସନରେ ହିଁ କଲି। ସୋ that ସେ ସ୍କୁଲ କରିବି ବୋଲି ଡିସାଇଡ଼୍ କଲି, ତ ବାପା କହିଲେ ସେଇଆ ହିଁ କର, ମାନେ ପଢ଼ାପଢ଼ି କର, ଇଏ କର। ସେଇଟା କରିକି ତାପରେ ବି.ଏଡ଼୍ କଲି। ତ କରିକି ତାପରେ ଲେକ୍ଚରସିପ୍ ମିଳିଗଲା, ତ ଲେକ୍ଚରସିପ୍ କରିଥିଲି, କାହିଁକିନା ସ୍କୁଲ କରିବାକୁ ହେଲେ ତ ମାନେ ସବୁ କିଛି ଭାବିବାକୁ ପଡ଼ିବ, ସେମିତି ତ ହେବନି ନା। ତ ସେଥିପାଇଁ ସେମିତି ହେଇକି ମୁଁ ଆକ୍ଚୁଆଲି ସ୍କୁଲ କରିବି ବୋଲି ଭାବିଥିଲି। ତ ସେଥିପାଇଁ ବାହା ହେଇଗଲା ପରେ ତାପରେ ପୁଅ ହେଲା। ପୁଅ ହେଲା ପରେ ଡିସାଇଡ଼୍ କଲି କି କାହିଁକିନା ଆମ ଫ୍ୟାମିଲି ସେମିତି ଥିଲେ କି ଜଏଣ୍ଟ ଫ୍ୟାମିଲି, ତ ସେମାନେ ଗୋଟେ ମୋ ଦେଢ଼ଶୁର ଜଣେ ଧୀରେନ ପଟ୍ଟନାୟକ, ସେ ଗୋଟେ ସ୍କୁଲ କରିଥିଲେ ଯେଉଁଟାକି ମାନେ ଛୋଟ ଥିଲା। ତ ମୁଁ କହିଲି କି ମୁଁ କରିବି, ତ ସେଟାକୁ ତାପରେ ମୁଁ ଟେକ୍ ଓଭର କଲି। ତ I was, ସେଥିପାଇଁ ମୁଁ ଭାବେ କି ମୁଁ ତ ବ୍ଲେସ୍ଡ।
ଆଚ୍ଛା, ସେ ଯୋଉ ଝାରପଡ଼ା ଇନଷ୍ଟିଟ୍ୟୁସନଟା
ନା, ଝାରପଡ଼ା ଆମର କିଛି ନୁହଁ, କିଛି ସମ୍ପର୍କ ହିଁ ନାହିଁ। ତ ଘର ପାଖରେ ହିଁ ଗୋଟେ ଜାଗା ଥିଲା, ତ ସେଠି ଗୋଟେ ଚାଳ ଘର ଆଗେ କଲି। ଚାଳ ଘର କରିକି 91, 91।
ମସିହା ହବ ସେଟା?
ତ ଚାଳ ଘର, ମାନେ କିଛି ବି ନଥିଲା। ତ ସେଥିପାଇଁ ମୁଁ କହିଲି ନାଇଁ, କାହା ସାଙ୍ଗେ ମିଶିବିନି, ପ୍ରଥମ ନିଜେ କରିବି ବୋଲି। ସେଠି ପାଖରେ ସେଠି ଗୋଟେ ତାଙ୍କ ଜାଗା ଥିଲା, ଧୀରେନ୍ଦ୍ର ପଟ୍ଟନାୟକ, ତାଙ୍କ ଜାଗାରେ ମୁଁ ଚାଳ ଘର ଅଳ୍ପ ପଇସା, 30,000 ଟଙ୍କା ଇନଭେଷ୍ଟମେଣ୍ଟ, ସେଥିରେ ଚାଳ ଘର କରିକି ଓପନ୍, କିଛି କବାଟ ଝରକା ବି ନାହିଁ। ତ ସେଥିପାଇଁ ସେଇଠୁ ଆରମ୍ଭ କଲି, ପ୍ରାକୃତ କହିକି ନାଁ ଦେଲି ପ୍ରାକୃତ। ତ ପ୍ରାକୃତ କରିକି 1.5 ବର୍ଷ ଛୁଆଙ୍କୁ ରଖିଲି, ଯେଉଁଟା ଫାର୍ଷ୍ଟ ଡେ କେୟାର ଓଡ଼ିଶାର।
ଆଚ୍ଛା, ଡେ କେୟାରରେ ମାନେ ଖାଇବାକୁ ବି ପିଲାମାନଙ୍କୁ ପାଇବେ। ସେତେବେଳେ ସରକାରୀ ସ୍କୁଲରେ ବି ଆରମ୍ଭ ହେଇନଥିଲା?
ନା, ସେ ତ ଆମକୁ ଦେଖି ଆମ ତାପରେ ସେଇଟା ହେଇକି ଯେତେବେଳେ କ୍ଲାସ୍ 4 ହେଲା, ତାପରେ ୟୁନିଟ୍ 1ରେ ଏଇ ଜାଗାଟା ଏଇଟା ଥିଲା, ସ୍କୁଲ ଥିଲା ସେମାନଙ୍କର, ଗୋଟେ ଇଞ୍ଜିନିୟରିଂ କଲେଜ ବି ସେଠି ଚାଲିଥିଲା, ସବୁ ଏମିତି ଚାଲିଥିଲା। ତ ସେଇଟାକୁ ମୁଁ ଟେକ୍ ଓଭର୍ କଲି। ତ ସେଇଠୁ ଟେକ୍ ଓଭର୍ କରିକି କ୍ଲାସ୍ 4ରୁ ସେଠି ଚାଲିଛି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଯେତେବେଳକୁ ମୋତେ କୁହାହେଲା କି ଆଉ ଜାଗା ଦରକାର କି, ତ ସୋ ୟଙ୍ଗ କି ମୁଁ ଭାବିନଥିଲି କି ମୋତେ ଜାଗା ଦରକାର।
ସେଟା କେତେ ବର୍ଷ ବୟସ ହବ ଆପଣଙ୍କୁ?
ସେ ସମୟରେ?
ସେତେବେଳକୁ ମୋତେ 26, 27।
26 ବର୍ଷ ବୟସରେ ସ୍କୁଲଟେ ଚଲେଇବା, ପୁଣି 90, ଏବେ ବର୍ତ୍ତମାନ ସମୟରେ ଆପଣ ଗୁଗଲ କରିଦେଲେ ଆପଣଙ୍କୁ ଅନେକ ଆନ୍ସର ମିଳିଯାଏ, ସିଟ୍ସ ମିଳିଯାଏ ଯେ କେମିତି କ'ଣ କରିବେ କାମ। କିନ୍ତୁ 90 ଦଶକରେ ତା ପୁଣି ଦେଖନ୍ତୁ ଲକ୍ଷ୍ୟସ୍ଥଳ, ଦର୍ଶକମାନଙ୍କ ପାଇଁ ଏଇଟା ଜାଣିବା ଜରୁରୀ ଯେ ଯେଉଁମାନେ ମାଇଣ୍ଡ ସେଟଅପ୍ କରନ୍ତି, ମୋତେ ସେଇ ଲକ୍ଷ୍ୟରେ ପହଞ୍ଚିବାର, ସ୍କୁଲ କରିବାର ଅଛି, ସେଥିପାଇଁ ପ୍ଲସ୍ ଟୁରେ ମୁଁ ଆର୍ଟ୍ସ ନେଲି, ଆର୍ଟ୍ସରେ ପୁଣି ଏଜୁକେସନ୍ ନେଲି, ଗ୍ରାଜୁଏସନ୍ ବି କ୍ୟାରି କଲି, ବିଇଡି ବି କଲି। ଆପଣଙ୍କୁ ସେଇଠି ପହଞ୍ଚିବାର ଅଛି ମାନେ ଆପଣଙ୍କୁ ଛୋଟବେଳୁ ହେଇକି ଅଭ୍ୟାସ କରିବାକୁ ପଡ଼ିବ।
ହଁ, ତମେ ଗୋଟେ ଯଦି ଡ୍ରିମ୍ କରିବ, ତାହେଲେ ତା ସେଇ ଦିଗରେ ଯିବାକୁ ପଡ଼ିବ। ତମକୁ ସେଇ ଜିନିଷଟା କରିବାକୁ ଯଦି ଚାହିଁବ, ମୋତେ ଲାଗୁଛି ସମସ୍ତେ ସବୁ କନକର କରିପାରିବେ, ଯାହା ବି ଚାହିଁବ। ତ ସେଥିପାଇଁ ସେ ସ୍କୁଲଟା ଯେତେବେଳେ ଆରମ୍ଭ ହେଲା, ମୁଁ ଗୋଟେ ଗୋଟେ ରୁମ୍ କରିକି ଚାଲିଛି। ମାନେ ଏମିତି ନୁହଁ ଯେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଆଜିକାଲି ଯେମିତି ସ୍କୁଲ ହେଉଛି, ଗୋଟେ ବହୁତ ବଡ଼ ବିଲ୍ଡିଂ ହେରିକା ହେଉଛି, ସେମିତି ହେଇନି।
ବଡ଼ buildings।
ମୋର ଗୋଟିଏ ଗୋଟିଏ ରୁମ୍ ସବୁ ବର୍ଷ କରୁଥାଏ। ଆଉ ଇଏ କିଛି ଲୋନ୍ ନାହିଁ, କିଛି ନାହିଁ, ସବୁ ସେଇ ପଇସାରେ ଅଳ୍ପ ଅଳ୍ପ ହେଇକି ଗୋଟେ ଗୋଟେ ରୁମ୍ ହେଇକି ଚାଲିଲା। ଇଭେନ୍ ସେତେବେଳକୁ ବି ଡାଇନିଂ ହଲ୍ଟା ମୋର ପୁରା ସେ ଛପର ଘର, ମାନେ ଚାଳ ଥିଲା, ସୋ that କି ଥଣ୍ଡା ରହିବ, ଏଇ କରିବ। ତ ସେମିତି କାହିଁକିନା ଖରା ଦିନରେ ବି, ଏବେ ସିନା ସ୍କୁଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଉଛି, କିନ୍ତୁ ସେତେବେଳକୁ ଗଭର୍ଣ୍ଣମେଣ୍ଟ ଆମେ ଯେହେତୁ ଡେ କେୟାର ଯେହେତୁ ଆମକୁ ଛାଡ଼ୁଥିଲେ ରଖିବା ପାଇଁ, ସ୍କୁଲ କଣ୍ଟିନ୍ୟୁ କରୁଥିଲେ ଦିନ ସାରା।
ସ୍କୁଲ continue କରିବାକୁ
ସେତେବେଳକୁ ବି ସ୍କୁଲରେ ପିଲାମାନେ ରହୁଥିଲେ, କାହିଁକିନା ଆମ ପାଖରେ ରହୁଥିଲେ, ଯେଉଁ ଜିନିଷଟା କି ମା ମାନେ ଚାକିରି କରୁଥିଲେ। ସେକ୍ରେଟେରିଏଟ୍, ଏଜି ଅଫିସରେ ସବୁ ପ୍ରାୟ ସବୁ କି ସାଇଣ୍ଟିଷ୍ଟ ମାନଙ୍କ ଛୁଆ, ଫିଜିକ୍ସ ଇନଷ୍ଟିଟ୍ୟୁଟର ଛୁଆ, ସେମାନେ ସବୁ କ'ଣ କରନ୍ତି, ଛାଡ଼ି ଦିଅନ୍ତି ଆମ ପାଖରେ। ତ ଆମ ପାଖରେ ଛାଡ଼ିଦେଲେ ସେମାନେ ବି ନିଶ୍ଚିନ୍ତରେ ନିଜ କାମ କରନ୍ତି। ତ ଦିନ ସାରା ଆମେ ଖାଇ ଖୁଆଇକି ଶୁଆଇ ଇଏ କରୁ। ସେଥିପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ମାନେ ଗ୍ଲାମରସ୍ ନ ହେଇପାରେ, କିନ୍ତୁ ଆମର ଏସି ଥିଲା। ମାନେ ଯେତେ ପର୍ଯ୍ୟନ୍ତ 10 ବର୍ଷ ପରେ, କାରଣ ସେତେବେଳକୁ ଭୁବନେଶ୍ୱର 90sରେ ସେତେବେଳେ ଏତେ ଗରମ ହେଉନଥିଲା, କିନ୍ତୁ 2000 ବେଳକୁ ଗରମ ଆରମ୍ଭ
ଡେଭଲପମେଣ୍ଟ ବି ହେଇଥିବ, ସେ ଏରିଆଟା ବି
ନାଇଁ, ଏମିତିରେ ବି ଗରମ ଭୁବନେଶ୍ୱର ଆରମ୍ଭ ହେଇଗଲା ନା, ସମରରେ ଟିକେ ହିଟ୍ ୱେଭ୍ ହେରିକା ହେଇକି 40କୁ ଯାଉଥିଲା। ତ ସେଥିପାଇଁ ଏସି କଲୁ, ସୋ that କି ଛୁଆମାନେ କମ୍ଫର୍ଟେବଲି ଶୋଇପାରିବେ, ଇଏ କରିପାରିବେ।
ସେତେବେଳକୁ 10ଟା ବେଳର ସେ ସ୍କୁଲଟି ଆରମ୍ଭ ହେଲା, ସେଇ ପରମ୍ପରାଟେ। ସେତେବେଳେ ଆପଣଙ୍କୁ ତ ଅନେକ କହୁଥିବେ ଯେ ଆପଣ ଗୋଟେ ଅଲଗା ଟ୍ରେଣ୍ଡରେ ଗଲେ, ଯୋଉ ସମୟରେ ସକାଳେ ସ୍କୁଲ ହଉଥିଲା, ତ ସେତେବେଳେ ତ ଆହୁରି ପ୍ରାଇଭେଟ ସ୍କୁଲ ଥିବ।
ନାଇଁ, ହଁ, ପ୍ରାଇଭେଟ ସ୍କୁଲ ସବୁବେଳେ ଥିଲା, କିନ୍ତୁ ମୁଁ ସମସ୍ତେ ଭାବୁଥିଲେ କି ହଁ, ଇଏ ମା ମାନେ ଚାକିରି କରିବା ମା ମାନେ ଯାଉଛନ୍ତି, ସେଥିପାଇଁ ସେମାନେ ତ ଅଫିସ ଯାଆନ୍ତି 10ଟା ବେଳେ, ତ ସେଥିପାଇଁ ସ୍କୁଲଟା ଆରମ୍ଭ ହେଲା, ଯୋଉଟା କି ମା ମାନେ ଚାକିରି କରୁଛନ୍ତି।
ସ୍କୁଲଟା ଆରମ୍ଭ ହେଲା। କିନ୍ତୁ ଭିଜନ ଆଉ କିଛି ଥିଲା।
ହଁ, ତ ଏଇଆ ଥିଲା କି ମା ମାନେ ୱାର୍କିଂ ମଦର୍ସ ମାନଙ୍କ ଛୁଆ ଆସିବେ, ଆଉ ଡେରିରେ ସ୍କୁଲ ଆରମ୍ଭ ହେଲା। ଏବେ 9ଟା।
ଇଏ ନାଁଟା ବି ହଁ, ନାଁଟା ବି ସେଇଥିପାଇଁ।
ତାପରେ ମଦର୍ସ,
ମଦର୍ସ ଓ ତାପରେ ପ୍ରାକ୍ତନ ପରେ ମଦର୍ସ ଦିଆଗଲା।
ପ୍ରାକୃତ ପରେ ମଦର୍ସ।
ପ୍ରାକୃତ,
ମଦର୍ସ, କାହିଁକିନା ସେଇଟା Mothers Institute of Integral Education ଥିଲା ଦେଢ଼ଶହ ସେମାନେ ସବୁ କରୁଥିଲେ। ଅମର ସିଂ ଥିଲେ ଆଉ ଏମାନେ ଥିଲେ। ତ ସେତେବେଳକୁ ସେମାନେ ସବୁ ସେଇଟା ମଦର୍ସ ଇନଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଟିଗ୍ରାଲ। ସବୁ ମୋର ତ ଆଜ୍ ଇଟ୍ is ମାନେ ଶ୍ରୀମା ଅରବିନ୍ଦଙ୍କ ନାଁରେ ଥିଲା, ତ ଅବଭିୟସଲି ଆମର ଫ୍ୟାମିଲି ସେଟା ବିଲିଭ୍ କରନ୍ତି, ତ ସେଥିପାଇଁ ସେଇଟା ବି ରହିଲା, ମା ମଦର୍ସ, ୱାର୍କିଂ ମଦର୍ସଙ୍କ ନାଁ ବି ରହିଲା, ମାନେ ସବୁ ଜିନିଷ ସୋ ଇଟ୍ ଫିଟେଡ଼। ମାନେ ମୁଁ ସବୁବେଳେ କହେ କି I M blessed, ସବୁ ଜିନିଷ ସବୁ ଜିଗଜ ପଜଲ୍ ଭଳିଆ ସବୁ ଫିକ୍ସ ହେଇଯାଏ, ମାନେ ସବୁ ଠିକ୍।
ଜୀବନରେ ସେମିତି ସବୁ କିଛି ହୁଏ। ଏବେ କେତେଟା ଚାଲିଛି ଇନଷ୍ଟିଟ୍ୟୁସନ ଭୁବନେଶ୍ୱରରେ, ବାହାରେ?
ଭୁବନେଶ୍ୱରରେ ତିନିଟା।
ତିନିଟା।
ଆଉ ଗୋଟେ ପୁରୀରେ, ଆଉ ଗୋଟେ କଟକରେ, ଜଷ୍ଟ ବର୍ଷେ ହେଲାଣି ଆରମ୍ଭ ହେଇଛି।
ଟୋଟାଲ କେତେ ଷ୍ଟ୍ରେନ୍ଥ ଥିବେ?
ପ୍ରାୟ 8,000।
ଗୋଟେ ଆପ୍ରୋକ୍ସିମେଟଲି 8000 ପୁରା ପାଞ୍ଚଟା ଯାକ ଇନଷ୍ଟିଟ୍ୟୁସନରେ ଆପଣ ସମ୍ଭାଳୁଛନ୍ତି। ହେଡ଼କ୍ୱାର୍ଟରଟେ କହିବାକୁ ଗଲେ, କାହିଁକିନା ଭୁବନେଶ୍ୱର ହାର୍ଟ ଅଫ୍ ସିଟି ସେଇଟା ଅଛି, ବହୁତ ଲୋକେ ସେଇଠି ତାଙ୍କ ପିଲାଙ୍କୁ ପଢ଼ାଇବାକୁ ଚାହାନ୍ତି। ସେଇଠି କେତେ ପିଲା ଥିବେ?
ସେଇଠି 2200 ପିଲା।
2200। ଆପଣ 2200 ପିଲାଙ୍କୁ ସମ୍ଭାଳୁଛନ୍ତି?
ନା, ଟିମ୍ ଅଛି। ବହୁତ ବଢିଆ ବଢିଆ ଟିମ୍ ଅଛି।
ହଁ, ଟିମ୍ ଅଛି, ବଟ୍ ପ୍ରିନ୍ସିପାଲ Principal is the head of authority, ତ ତାଙ୍କ ପାଖରେ ସବୁ କମ୍ପ୍ଲେନ୍ ଆସୁଥିବ, ମୋର ମନେ ଥାଏ।
ହଁ, କମ୍ପ୍ଲେନ୍ ମାନେ ସବୁ ଦୁଷ୍ଟାମି ହେଲେ କି ଖରାପ କଲେ ପାଠରେ, ସବୁ ମୋ ରୁମଟା ତ ଗୋଟେ ହରର ରୁମ୍।
ସବୁବେଳେ ଜାମ୍ ଥିବ। ମାନେ ମୋର ମନେ ଅଛି, ଆମେ ଯେତେବେଳେ ସ୍କୁଲରେ ଥାଉ, ମାନେ ପ୍ରିନ୍ସିପାଲଙ୍କ ନାଁ ଶୁଣିଲା ମାନେ ଆମେ ଡରିବୁ, ପ୍ରଧାନ ଶିକ୍ଷକଙ୍କ ନାଁ, ଯେ ପନିଶମେଣ୍ଟ ଦିଆଗଲା, ଆମ କ୍ଲାସ୍ ଟିଚର କହିବେ ତତେ ଆଜି ପ୍ରିନ୍ସିପାଲ ଚାମ୍ବରକୁ ଯିବାକୁ ପଡ଼ିବ। That's a horrible situation. ଆପଣଙ୍କ ପାଖକୁ ଆସୁଛନ୍ତି ନା ନାଇଁ ପିଲାମାନେ?
ଏମିତି ବି ହଁ, ସେମିତି ବି ଆସୁଛି। ଆଉ ଅନ୍ୟ ସ୍କୁଲକୁ ବି ଯୋଉଠି ଏଇ ଇସ୍ୟୁ ଗୁଡ଼ା ଥାଏ, ସେଇଟା ମୁଁ ହିଁ ହ୍ୟାଣ୍ଡେଲ୍ କରେ। ମାନେ ଅନ୍ୟ ସ୍କୁଲ ଗୁଡ଼ା ଯୋଉଟା ପାଞ୍ଚଟା ଯାକ ସ୍କୁଲରେ ଯଦି କିଛି ଗୋଟେ ଅତି ଅତି ଏମିତି କିଛି ଗୋଟେ ଦୁଷ୍ଟାମି ହୁଏ କି କ'ଣ ହୁଏ, ସେ ଛୁଆଙ୍କୁ ମାନେ ଗବ୍ବର ସିଂ ଭଳିଆ ପଲି ମ୍ୟାଡ଼ାମ ପାଖକୁ ନିଆହବ।
ପଲି ମ୍ୟାଡ଼ାମକୁ ଆମେ ବହୁତ ଭଲ ସେ କାମଲି ଆମେ ଦେଖୁଛୁ ଯେ ହସୁଛନ୍ତି ଆମ ସହିତ। ପିଲାଙ୍କ ସାମ୍ନାରେ ଏମିତି ନା ମ୍ୟାଡ଼ାମ ଟିକେ ବଦଳିବାକୁ ପଡ଼େ?
ହଁ, ନିଶ୍ଚୟ ଟିକେ। ନାଇଁ, ସେ ଚେୟାରଟା ସେମିତି ମୋତେ ଲାଗେ। ମୁଁ ସେମିତିଆ ନୁହଁ, କିନ୍ତୁ ସେଇ ଚେୟାରଟା ଯେହେତୁ ପ୍ରିନ୍ସିପାଲ ଏମିତି ପୋଜିସନଟା, ସେଥିରେ ଯେ ପିଲାମାନେ ଭାବନ୍ତି ଗୋଟେ ସେଠି ଗଲେ ମାନେ କିଛି ଗୋଟେ କ୍ଷତି।
ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ବୟସର ହେବି। ଯଦି ମୁଁ ସ୍କୁଲ ପଢ଼ିଥାନ୍ତି ତ ଆପଣଙ୍କ ପାଖରେ ତ ଆଜି ପ୍ରିନ୍ସିପାଲ ମୁଁ ଆପଣ ମୋର, ମତେ ଗାଳି ମନ୍ଦ ହବନି ତ ଆଜି? କାହିଁକି?
ନାଇଁ, ସେଇଟା ହେଉଛି କିଛି ନାହିଁ। ଯଦି କିଛି ଭୁଲ ଭାଲ କରିବ, ଗାଳି ହବ ଆଉ କ'ଣ।
ତ ମତେ ହଁ, ମୁଁ ପ୍ରଶ୍ନ ଗୁଡ଼ା ତାହେଲେ ଲେଖି ଲେଖି ଆଣିଛି, ମୁଁ ସେଇ ଅନୁସାରେ ପଚାରିବି, ଏପଟ ସେପଟ କିଛି ପଚାରିବିନି।
ଆଦତ ସେ ମଜବୁର। ନା, ସେମିତି କିଛି ନାହିଁ।
ଆପଣ ପିଲାଙ୍କ ଭିତରେ ବର୍ତ୍ତମାନ ସମୟରେ ମ୍ୟାମ୍ ଦେଖୁଥିବେ କିଛି ଚେଞ୍ଜେସ୍, ଯେମିତି 90sରେ ଯୋଉ ପିଲା ଥିଲେ, 2000 ମସିହାକୁ ଯେଉଁମାନେ
ବାପା ମା ଚେଞ୍ଜ ହେଇଯାଇଛନ୍ତି ଆଉ ପିଲା କ'ଣ, ସମସ୍ତେ ଚେଞ୍ଜ ହେଇଯାଇଛନ୍ତି।
ଆଚ୍ଛା, ପ୍ୟାରେଣ୍ଟସ୍ ବଦଳି ଯାଇଛନ୍ତି।
ହଁ, ଆଗରୁ ଏତେ ମାନେ କ'ଣ କରନ୍ତି ନା, ମାନେ ଛାଡ଼ିଲେ ମାନେ ସେମାନେ ଏତେ ଆଉ ବିଶ୍ୱାସରେ ଛାଡ଼ୁଥିଲେ। ଏବେ ତ ଏତେ ପ୍ରଶ୍ନ ଆଉ।
କ'ଣ ପ୍ରଶ୍ନ କରନ୍ତି?
ମାନେ ସବୁ ଜିନିଷ ୟୁନିଟ୍ ୱାନ୍ରେ ଅଫକୋର୍ସ କିଏ କିଛି କହନ୍ତିନି।
ଆଚ୍ଛା, ଯେହେତୁ କି ପଲି ମ୍ୟାମ୍ ଅଛନ୍ତି ସେଠି।
ନାଇଁ, ପଲି ମ୍ୟାମ୍ କଥା ନୁହଁ, ସେଠି ଗୋଟେ ଏତେ ବର୍ଷ ହେଇଗଲାଣି, 35 37 ବର୍ଷ, ସେତେବେଳେ ସେଠି ଯାହା ହେଲେ ବି ସେଠି କିଏ ପଚାରନ୍ତିନି କି କିଛି କହନ୍ତିନି, କାହିଁକିନା ଲାଗୁଛି କି ନୂଆ ସ୍କୁଲରେ ସେଠି ଟିକେ ପ୍ୟାରେଣ୍ଟସ୍ ମାନଙ୍କର କିଛି ସନ୍ଦେହ ରହୁଛି କି କ'ଣ କରୁଛି କେତେ ସ୍କୁଲ। ମାନେ ଏକ ନମ୍ବରରେ କେବେ ବି କେହି ବି କହିବେନି କି ମୋ
ପ୍ୟାରେଣ୍ଟସ୍ଙ୍କର କ'ଣ ସନ୍ଦେହଟେ ରହେ ସ୍କୁଲକୁ ଛାଡ଼ିଲା ପରେ ବି?
ଆମେ କାଳେ ମାନେ ଛୁଆଙ୍କୁ ଏବେ ଆଜିକାଲି ପ୍ୟାରେଣ୍ଟସ୍ ମାନେ, ଆଗରୁ ଆମେ ଭାତ ଡାଲମା ଦେଲେ ବି ଛୁଆମାନେ ପ୍ୟାରେଣ୍ଟସ୍ ମାନେ ଖୁସି ଥିଲେ। ଏବେ କହୁଛନ୍ତି ତାଙ୍କୁ ପନିର ଦିଅ, ଏ ଯୋଉଟା ଆମେ ବଢ଼ିଛୁ, କେବେ ଆପଣମାନେ ବି ବଢ଼ିଥିବେ, ପନିର ଖାଇକି ବଢ଼ିନଥିବେ।
ନାଇଁ, ପନିର ମୁଁ ବହୁତ ପରେ ଖାଇଲି ବୋଧେ। ପନିର ତ ହଉନଥିଲା, ଛେନା ତରକାରୀଟେ ଘରେ ହଉଥିଲା।
ହଁ, ତ ସେଟା କହୁଛି ଏବେ ସମସ୍ତେ ଭାବୁଛନ୍ତି ପ୍ରୋଟିନ୍ ଖାଇବା ଦରକାର, ସିଡ୍ସ ଖାଇବା ଦରକାର, ମାନେ all this kind of things ଯୋଉଟାକି ସ୍କୁଲରେ ଦିଆଯିବା କଥା, କି ତମେ ବାଲାନ୍ସ ଡାଏଟ୍ ଦଉଛ ନା ନାହିଁ। ତ ଏଇସବୁ ଜିନିଷ ଗୁଡ଼ା ସବୁ ପଚାରୁଛନ୍ତି। ମୁଁ କହେ ସବୁବେଳେ ମୁଁ ହୋଟେଲ କରିନି, ମୁଁ ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କରିଛି।
ବେସିକ୍।
ପାଠଟା ଉପରେ ମୋତେ ଯଦି ପ୍ରଶ୍ନ ପଚାରିବେ ତାହେଲେ ଆମ୍ ଫାଇନ୍। ମୋତେ ହଁ ପଢ଼ା ହଉନି, ଟିଚର କ'ଣ କରୁଛନ୍ତି, ତ ସେଇ ବିଷୟରେ we should discuss, not about food. କିନ୍ତୁ ଏସବୁ ଜିନିଷ ଗୁଡ଼ା ଆସୁଛି ଯେଉଁଗୁଡ଼ା ସବୁ ମାନେ ନିଜ ଗିଲ୍ଟ ମୋତେ ଲାଗେ, ଯେଉଁ ମା ମାନେ ଚାକିରି କରୁଛନ୍ତି ସେମାନେ କରିପାରନ୍ତିନି କିଛି, ତ ସେଥିପାଇଁ ଆଜିକାଲି ମା ମାନେ ତ ସବୁ ରେଡ଼ିମେଡ଼ ବେଶୀ ଦେଉଛନ୍ତି, ମାନେ କିଣିକି ଆଣିକି ଦେଉଥିବେ, ନହେଲେ କ'ଣ ଖୁଆଇଦେବେ କି। ଆଜି ସେତେବେଳକୁ 91ରେ ତ ଏମିତି ଅର୍ଡ଼ର କରିଦେଲେ ତ ସ୍ୱିଗି ଆଉ ଏଗୁଡ଼ା ତ ନଥିଲା ନା।
ସ୍ୱିଗି ଆସୁନଥିଲା, ନାଇଁ,
ସେତେବେଳକୁ ସବୁ ଯାହା କରିବେ ନିଜେ କରୁଥିଲେ। ତ ସେଥିପାଇଁ ସେତେବେଳକୁ ସେମାନେ ସେଇ ଯେଉଁ ଡିଫରେନ୍ସଟା ଜାଣିପାରୁଥିଲେ କି ହଁ, ଆମେ କରିକି ଦେଉଛୁ, ଆଉ ଜଣେ କରିକି ଦେଉଛନ୍ତି।
ଏବେ ଟିଫିନ କଲଚର ବି ବଦଳି ଯାଇଥିବ। ଆପଣ ସ୍କୁଲକୁ ଟିଫିନ ନେଇକି ଯାଉଛନ୍ତି ପିଲା, ଯେହେତୁ ଡେ ସ୍କଲର ଖାଇବା ମିଳୁଛି ତଥାପି?
ଖାଇବା ମିଳୁଛି, କିଛି ଲୋକ ବି ନିଜେ ନେଇକି ଟିଫିନ
ଟିଫିନର କଲଚରଟା ବଦଳିଛି କି ଆଗରୁ ଯେମିତି ପିଲାମାନଙ୍କୁ?
ଆମେ କିନ୍ତୁ ପର୍ଟିକୁଲାରଲି କହିବାକୁ ଚାହୁଁଛୁ କି ତମେ ଟିକେ ହେଲ୍ଦି, ମାନେ ଆଟଲିଷ୍ଟ ରେଗୁଲାର ଖାଇବା ଦିଅ। ହେଲ୍ଦି ଖାଇବା ଦେଇପାରନ୍ତି, କିନ୍ତୁ ମୁଁ କହୁଛି ରେଗୁଲାର ଖାଇବା ଦିଅ, ମାନେ ମିକ୍ସଚର ବିସ୍କିଟ୍ ନ ଦିଅ। ମାନେ ସେମିତି ୟୁଜୁଆଲି କ'ଣ ହେଉଛି ନା, ସକାଳ ଭାତ ଘରକୁ ଫେରିଲେ ଭାତ ଖାଇବ, ହେଇଥିବେ ଲଞ୍ଚ ଟାଇମ୍ରେ ବିସ୍କିଟ୍।
ପିଲାଙ୍କୁ କେମିତି ଦେବା କଥା ଟିଫିନ? ଆପଣ ମତେ ଏତେ ପିଲା ଆପଣ ଦେଖୁଛନ୍ତି ପ୍ରତିବର୍ଷ 2000।
ମାନେ ଆମେ ଯେଉଁ ଜିନିଷଟା ହେଉଛି, ଆମର ସବୁ, ଆମେ ସବୁ ବଡ଼ ହେଇଛୁ, ଦେଖିଛୁ ବ୍ରେକଫାଷ୍ଟରେ ଏଇଆ ଖାଇବା କଥା, ମାନେ ଯାହା ବି ହଉ କିଛି ରୁଟି ହଉ କି ପରଟା ହଉ ୟା ପୁରୀ ହଉ, ଉପମା ହଉ କି ଯାହା ବି ହଉ। ଆଜିକାଲି ଯେଉଁ ମା ମାନେ କହୁଛନ୍ତି ଓଟ୍ସ ଦେବା କଥା କି ଯେଉଁ ଜିନିଷ, what ever it is, ସେ ଯେଉଁ ବ୍ରେକଫାଷ୍ଟ ସେଇଟା ଦରକାର। ଲଞ୍ଚ ଟାଇମ୍ରେ ଯଦି ହେଲେ ବି ଦାଲ ଚାୱଲ ରୋଟି, ମାନେ ଏମିତି ଟାଇପ୍ର କିଛି ଖାଇବା ଦରକାର। ତାପରେ ଏଇସବୁ ଜିନିଷ ଟିକେ ଫ୍ରୁଟ୍ ଦେବା କଥା କି ଗୋଟେ କ'ଣ ଏମିତି ସିମ୍ପଲ୍ ଜିନିଷ, ଏମିତି କିଛି ନୁହଁ ଯେ ସମସ୍ତଙ୍କ ଫ୍ୟାମିଲି ଯେମିତି କରିକି ଦେବା କଥା, ଯେମିତି ଯାହା ହେବ, କାରଣ ଆମର ତ ସବୁ ପ୍ରକାର ଫ୍ୟାମିଲି ଆସନ୍ତି।
ଆଉ ଗୋଟେ ବଡ଼ ପ୍ରଶ୍ନ ଥାଏ ପ୍ୟାରେଣ୍ଟସ୍ଙ୍କର, ଅଭିଭାବକଙ୍କର, ଯେ ମୋ ପିଲା କେତେ ମାର୍କ ଆଣୁଛି। ଇଏ ବୋଧେ ମୁଁ ସବୁଠି ଶୁଣେ ଆଉ ପ୍ରାୟତଃ ମୋ ଆଖପାଖରେ ମୁଁ ଶୁଣିକି ଆସିଛି ଯେ ମୋ ପଡ଼ିଶା ଘର ପିଲାଟେ ସେ 95 ଆଣିଲା, ମୋ ପିଲାଟେ କାହିଁକି 90 ଆଣିଲା କିମ୍ବା 92 ବି କାହିଁକି ଆଣିଲା? ସେମ୍ ସ୍କୁଲରେ ଦୁଇ ଜଣ ଯାକ ପଢ଼ୁଛନ୍ତି। ଆପଣ ଏମିତି ଦେଖିଛନ୍ତି, ପ୍ୟାରେଣ୍ଟସ୍କୁ ଭେଟିଛନ୍ତି?
ହଁ, ବହୁତ ବହୁତ। ମାନେ ଆମର ତ ସ୍କୁଲରେ ମାନେ ଇଭନ୍ ଗୋଟେ ଆନ୍ସର୍ ଯେଉଁ ପେରେଣ୍ଟସ୍ PTM ଯେଉଁ ହୁଏ, ଆନ୍ସର୍ ପେପର୍ ଦେଖିଲା ବେଳକୁ ବି ଦେଖନ୍ତି କି ମୋ ପିଲା ଏଇଟା ଲେଖିଛି, ସେ ପିଲା ବି ଲେଖିଛି, ଇଏ କାହିଁ ଅଧିକା ପାଇଲା, ସେ କାହିଁକି ଇଏ କଲା।
ଆପଣ ଯୁକ୍ତି କରନ୍ତି।
ତ ବହୁତ କିଛି ଯୁକ୍ତି କରନ୍ତି।
ବଟ୍ ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବେ ଟିଚର୍ସ ମାନେ?
ସେଇଟା ଟିଚର୍ସ ମାନେ ତାଙ୍କୁ ବୁଝେଇ ଦିଅନ୍ତି କି ତାଙ୍କ ଆଇଦର ଆମେ କ'ଣ ହେଉଛି ନା ହ୍ୟାଣ୍ଡ ରାଇଟିଂ ହଉ ୟା ସ୍ପେଲିଂ ମିଷ୍ଟେକ୍ ହଉ, କେଉଁଠି ନା କେଉଁଠି କିଛି ନା କିଛି ଆମର ଗୋଟେ ସିଷ୍ଟମ୍ ଅଛି, SOPs ଅଛି କି ଏଇଆ କଲେ ଏମିତି ଏତିକି ମାର୍କ ମିଳିବ, ମାର୍କିଂ ସ୍କିମ୍ ଅଛି, ସବୁ ଅଛି। ତ ସେଗୁଡ଼ାକୁ ଦେଖିକି ସେମାନେ ବୁଝା ହୁଏ କି ଏମିତି ଛୁଆ କରିଛି ବୋଲିକି।
ପ୍ରାଇଭେଟ ସ୍କୁଲ ନାଁରେ ମ୍ୟାଡ଼ାମ୍ ଅନେକ ଅଭିଯୋଗ ବି ବେଳେବେଳେ ଆସେ, ଆପଣ ବି ଶୁଣିଥିବେ, ଟିକେ ଫେଭରେଟିଜିମ୍ ହେଉଛି। ବଡ଼ ଘରର ପିଲାମାନେ ଯେତେବେଳେ ପଢ଼ନ୍ତି, ନେତା ମନ୍ତ୍ରୀଙ୍କ ପିଲା ଯେତେବେଳେ ପଢ଼ନ୍ତି, ତ ସେଇଠି ଟିକେ ସ୍କୁଲ ଅଥରିଟି ତାଙ୍କୁ ଟିକେ ଅଧିକା ସପୋର୍ଟ କରେ, ଆମକୁ କରେନି।
ଏଗୁଡ଼ା ଆମର ଆକ୍ଚୁଆଲି ଏଇଟା ଜେନେରାଲାଇଜ୍ ଆପଣମାନେ ସବୁ କରନ୍ତି ୟା ଲୋକମାନେ, କିନ୍ତୁ ଆମ ସ୍କୁଲରେ ସେସବୁ ସେମିତି ନାହିଁ। କେହି ବି ସେମିତି ସେଇ ଯେଉଁ ଡିଫରେନ୍ସଟା କେବେ ଆମ ସ୍କୁଲରେ ଆମ ସ୍କୁଲରେ ହୁଏନି କେବେ ସେସବୁ ଜିନିଷ କି ପାର୍ସିଆଲିଟି।
ଆପଣ ଏମିତି ଅଭିଯୋଗ ଶୁଣିଛନ୍ତି ନା ନାଇଁ?
ଇଭନ୍ ମୋ ନାତି ବି ଯାଏ, ତ ସିଏ ବି ସେଇ ଯାଏ, ସେ ହଁ, ସେ ବି ଲାଇନରେ ଯାଏ, ସେ ବି ଏମିତି କରେ।
ସ୍କୁଲରେ?
ସେ ବି କେବେ ବି, ମୋ ପୁଅ ବି ସେଠି ପଢ଼ିଥିଲା, ତ ସେ କେବେ ବି ମୋତେ
ଆପଣ ସ୍କୁଲରେ ତ ଅନେକ ମନ୍ତ୍ରୀଙ୍କର ପିଲା ବି ପଢ଼ନ୍ତି, ଆମେ ଶୁଣିଛୁ।
ବେଶୀ ମନ୍ତ୍ରୀମାନଙ୍କ ପିଲା ପଢ଼ିନାହାନ୍ତି ଆମ ସ୍କୁଲ, କାହିଁକିନା ବଡ଼ ଇଣ୍ଟରନ୍ୟାସନାଲ ସ୍କୁଲ ଗୁଡ଼ାରେ ପଢ଼ନ୍ତି, କିନ୍ତୁ ଆମର ସ୍କୁଲରେ
ଫିର ବି ଏବେ ତ ପଢୁଛନ୍ତି ବୋଧେ କିଛି?
ନା, ଏବେ ବି ପଢ଼ନ୍ତିନି, କାହିଁକିନା ଆମେ ଟିକେ ଷ୍ଟ୍ରିକ୍ଟ ତ, ସେଥିପାଇଁ ସମସ୍ତେ ଟିକେ ଭଲ ପାଆନ୍ତିନି କି।
ଆଚ୍ଛା, ଷ୍ଟ୍ରିକ୍ଟ ସ୍କୁଲକୁ ଯାଆନ୍ତିନି ପିଲା?
ହଁ, ସତରେ। ଆମ ସ୍କୁଲକୁ ଇଭନ୍ ଆମ ଘର ଛୁଆମାନଙ୍କୁ ବି ମାନେ ଇଏ କରନ୍ତି, କାହିଁକିନା ମୁଁ ବହୁତ ଟିକେ ଟଫ୍ ଟିକେ, ତ ଏତେ ଏମିତି।
ଷ୍ଟ୍ରିକ୍ଟ ମାନେ କେମିତି ଆମେ ତାକୁ ବୁଝିପାରିବା ସରଳ ଭାଷାରେ ଯଦି କହିଲେ?
ମାନେ ଷ୍ଟ୍ରିକ୍ଟ ମାନେ ହୋମୱାର୍କ କରିବାକୁ ପଡ଼ିବ।
ଆଚ୍ଛା, ଏଇଟା ତ ବେସିକ ନିଡ୍ ଗୋଟେ ଆବଶ୍ୟକ ବି।
ହଁ, କିନ୍ତୁ ସବୁ ମାନେ ହୋମୱାର୍କ କରିବାକୁ ପଡ଼ିବ, ସ୍କୁଲକୁ ଟାଇମ୍ରେ ଆସିବାକୁ ପଡ଼ିବ, ଛୁଟି ବେଶୀ ନେଇପାରିବନି, ଚୁଟି ହେୟାର କଟ୍ଟା ଏମିତିଆ ହେବ କି ୟୁନିଫର୍ମଟା ଯେମିତି ହେବ, ସ୍କର୍ଟଟା ତଳକୁ ହେବ, ବେଶୀ ସର୍ଟ ହେବନି। ତ ଏସବୁ ଛୋଟ ଛୋଟ ଜିନିଷ ମାନେ ନର୍ମାଲ। ମାନେ ମୋର ଗୋଟେ କନଜରଭେଟିଭ ସ୍କୁଲ, ଯେଉଁଟାକି ଆମ ପୁରୁଣା କାଳିଆ ସ୍କୁଲ କହିବା ଆମେ, ମାନେ ଆମ ବେଳେ। କିନ୍ତୁ ଏବେ ବି ସେ ମୋବାଇଲ ଫୋବାଇଲ ଜିନିଷ ହୁଏ କରିବାକୁ, କିନ୍ତୁ ହେଲେ ବି ଲୁଚେଇକି ପିଲା ଆଣୁଛନ୍ତି, ମାନେ ଆଣୁଛନ୍ତି, ଧରା ପଡୁଛନ୍ତି, ପୁଣି ଗାଳି ଖାଉଛନ୍ତି, ଏଇଆ ଚାଲିଛି।
ହଁ, ପିଲା ମୋବାଇଲ ଆଣୁଛନ୍ତି ନା ନାଇଁ ସ୍କୁଲକୁ? ମୋବାଇଲ ପିଲାଙ୍କ ପାଇଁ ମନା ଅଛି ସ୍କୁଲରେ?
ହଁ, ୟେସ୍, ମନା କରେ, କିନ୍ତୁ ଛୁଆ ତ ଲୁଚେଇ ଚୋରେଇ, କାହିଁକିନା ଆଜିକାଲି ତ ସୋସିଆଲ ମିଡ଼ିଆ ପାଗଳ ପିଲା ନା।
ଆପଣ ଦେଖିବେ ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାଟେ, ସିଏ ବି ମୋବାଇଲ ବର୍ତ୍ତମାନ ସମୟରେ ବ୍ୟବହାର କରୁଛି, ଆଉ ତାକୁ କୁହାଯାଉଛି ଯେ ବିନା ମୋବାଇଲରେ ପାଠ ପଢ଼ି ହେବନି। ଆପଣଙ୍କୁ ଲାଗୁଛି ବିନା ମୋବାଇଲରେ ପାଠ ପଢ଼ି ହେବନି?
ନା, ମୁଁ ତ ପୁରା ଅଗେନଷ୍ଟ। ଆମ ସ୍କୁଲରେ ଆଟଲିଷ୍ଟ ଆମର କିଛି ବି ଜିନିଷ ମୋବାଇଲରେ ପଢ଼ିବା ପାଇଁ ଆମେ ମନା କରୁ। ଆଉ ଆମର ବହୁତ ହୋମୱାର୍କ ଦିଆଯାଏ, ଆମର ରେଗୁଲାର ପାଠ ଅଛି। ଆଉ ମୁଁ ପୁରା ଛୋଟ ଇଭେନ୍ ନର୍ସରୀଠୁ ବି ମନା କରେ କି କେବେ ସୋସିଆଲ ମିଡ଼ିଆକୁ ଏତେ ଏକ୍ସପୋଜ୍ କରନ୍ତୁନି, ସ୍କ୍ରିନ୍ ଟାଇମ୍ ବେଶୀ ଦିଅନ୍ତୁନି, ୱିକଲି ୱାନ୍ସ ଦିଅନ୍ତୁ। କାହିଁକିନା ଗପ ବହି ପଢ଼ିବା ଅଭ୍ୟାସ ଯଦି ଛାଡ଼ିଯିବ ନା, ପରେ ଆଉ ତାପରେ ହେବନି, ଯଦି ଛୋଟବେଳୁ ସେଇଟା କଲ୍ଟିଭେଟ୍ ନ ହୁଏ। ଆଉ କିଛି ପ୍ୟାରେଣ୍ଟସ୍ ମାନନ୍ତି, କରନ୍ତି, ସେ ତାଙ୍କ ଛୁଆମାନେ ଭଲ କରନ୍ତି। ଯେଉଁମାନେ ମାନେ ସମୟ ଦେଇପାରନ୍ତିନି, ସମସ୍ତଙ୍କ ଇଚ୍ଛା ଛୁଆ ଭଲ କରିବା ପାଇଁ, କିନ୍ତୁ ସମୟ ଯିଏ ଦେଇପାରନ୍ତିନି, ତ ସେମାନଙ୍କ ଛୁଆମାନେ ଏକ୍ସପୋଜ୍ ହୁଅନ୍ତି ଏସବୁ ଜିନିଷ ପାଇଁ।
ନାଇଁ, କାରଣ ପ୍ୟାରେଣ୍ଟସ୍ ମାନେ ଗୋଟେ କୁହନ୍ତି ଯେ ପିଲାଟେ ମୋବାଇଲ ଧରିବା ଜରୁରୀ, କାରଣ ତାର ସବୁ ଷ୍ଟଡିଜ, ସବୁ ମେଟେରିଆଲ୍ସ ବର୍ତ୍ତମାନ ମୋବାଇଲରେ ଅଛି। ସେଗୁଡ଼ିକୁ କେମିତି ଫେସ୍
ଆମେ ଆକ୍ଚୁଆଲି ଆମ ସ୍କୁଲରେ ସେମିତି ମେଟେରିଆଲ ଦିଆଯାଏନି। ଆମର ବେସିକ୍ ଜିନିଷଟା ଯେଉଁଟା ବି ପ୍ୟାରେଣ୍ଟସ୍ ଦେଖିବେ, ସେଇଟା ଆପ୍ ଅଛି, ଯେଉଁଟା ପ୍ୟାରେଣ୍ଟସ୍ ଦେଖିବେ, ତାଠୁ ୱାର୍କସିଟ୍ କାଢ଼ିକି ତାକୁ ଦେବେ ଛୁଆଙ୍କୁ।
ନାଇଁ, ଏଇ ସିଚୁଏସନଟା ବର୍ତ୍ତମାନ ଭାରି ହାର୍ମଫୁଲ ହଉଛି ସମାଜ ପାଇଁ।
ବହୁତ ହାର୍ମଫୁଲ୍। ଏବେ ତ ଦେଖୁଛନ୍ତି, ବାହାର କିଛି କଣ୍ଟ୍ରିଜ ତ ବନ୍ଦ କରିସାରିଲେଣି ଇଏ, କିନ୍ତୁ ଆମ ବ୍ୟାନ୍ ହେଇସାରିଲାଣି।
ଅଷ୍ଟ୍ରେଲିଆରେ ତ ସୋସିଆଲ ମିଡ଼ିଆ ବ୍ୟାନ୍ ହେଇଛି।
ସେଥିପାଇଁ ସେ ଧୀରେ ଧୀରେ ହେବ, କିନ୍ତୁ ସେଇଟା ଆମ ସ୍କୁଲରେ ମୁଁ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରେ।
କିଛି ଦିନ ତଳରେ ଏଇ ଖବର ଆସିଥିଲା ଗାଜିଆବାଦରେ, ଶୁଣିଥିବେ, ତିନି ଭଉଣୀ ସୁଇସାଇଡ୍ କରିଲେ ଯେ ତାଙ୍କୁ ସେମାନେ କୋରିଆନ ଡ୍ରାମା ଭିତରେ ଥିଲେ, ଫାଣ୍ଟାସି ଲାଇଫଟାକୁ ବଞ୍ଚୁଥିଲେ। ବର୍ତ୍ତମାନ ସମୟରେ ସେମିତି ହେଇଗଲାଣି କି ଛୋଟ ପିଲାମାନେ, ସ୍ପେଶାଲି ସାଧାରଣତଃ ଝିଅମାନେ, ସେମାନେ ଟିକେ ଫାଣ୍ଟାସି ଲାଇଫକୁ ବଞ୍ଚୁଛନ୍ତି, ସୋସିଆଲ ମିଡ଼ିଆରେ ଅଧିକା ଟାଇମ୍ ଦେଉଛନ୍ତି, ଯାହାଫଳରେ ତାଙ୍କର ପାଠପଢ଼ାଟା ବି କମୁଛି, ତା ଦ୍ୱାରା କି ବ୍ୟକ୍ତିଗତ ଜୀବନ ବି ଖରାପ ହେଉଛି?
ହଁ, ଝିଅ ପୁଅ 2 ଜଣ ଯାକ, ସେମାନେ 2 ଜଣ ଯାକ ମାନେ ଇଏ କରୁଛନ୍ତି। କାହିଁକିନା ଆଜିକାଲି ଯେଉଁ ଗୋଟେ ଗୋଟେ ଏକଲା ଏକଲା ବେଡ଼ରୁମ୍ରେ ଶୋଉଛନ୍ତି ସବୁ ପ୍ୟାରେଣ୍ଟସ୍ ମାନେ, କିଛି ଅଲଗା ଶୁଆଇ ଦେଉଛନ୍ତି। ତ କିଛି ମାନେ ସେମାନେ ସବୁ କ'ଣ ହେଉଛି ନା ମୋବାଇଲ ଦେଖୁଛନ୍ତି, ଗେମ୍ସ ଖେଳୁଛନ୍ତି, ତାପରେ ତାଙ୍କର ଆଟିଟ୍ୟୁଡ଼ ବି ଚେଞ୍ଜ ହେଉଛି, ବହୁତ ରାଗି ରାଗି ହେଇଯାଉଛନ୍ତି।
କୋଉମାନେ, ପିଲାମାନେ?
ପିଲାମାନେ ରାଗି ହେଇଯାଉଛନ୍ତି, ଜିଦ୍ଦିଆ ହେଉଛନ୍ତି, ଛାଡ଼ିବାକୁ ଚେଷ୍ଟା କରୁନାହାନ୍ତି ମୋବାଇଲକୁ। ତ ସେଇଥିରେ ତାଙ୍କର କ'ଣ ବାପା ମାଆଙ୍କ ସାଙ୍ଗରେ ବି ରିଲେସନ୍ ଖରାପ ହେଉଛି, ପାଟିତୁଣ୍ଡ ହେଉଛି। ତ ଏଇସବୁ ଜିନିଷରେ ଯେଉଁ ଜିନିଷ ଗୁଡ଼ାରେ ସେଥିରେ ଅନ୍ୟ ଜିନିଷ ଗୁଡ଼ା ତାଙ୍କର ଭ୍ୟାଲ୍ୟୁ ସିଷ୍ଟମ୍, ତାଙ୍କ ବିହେଭିଅର୍ ସବୁରେ କ୍ଷତି ହେଉଛି। ସେଥିରେ ହେଲା ମାନେ ପାଠ ବି ତ ଏଫେକ୍ଟ କରିବ ନା, କାହିଁକିନା ସେମାନେ ଲେଖିବାକୁ କେହି ଚାହୁଁନାହାନ୍ତି। ଆକ୍ଚୁଆଲି କୋଭିଡ଼ ପରଠୁ ଆକ୍ଚୁଆଲି ଲେଖିବାକୁ ପିଲା ଭଲ ପାଉନାହାନ୍ତି, କାହିଁକିନା ଅନଲାଇନ୍ କ୍ଲାସେସ୍ ହେଲା। ତ
ବିନା ଲେଖାରେ କ'ଣ ପାଠ ସମ୍ଭବପର କି?
ନା, ଆମ ସିଷ୍ଟମ୍ ହିଁ ତ ନାହିଁ ନା ଇଣ୍ଡିଆରେ। ତ ସେ ବାହାରେ ଆଟଲିଷ୍ଟ କମ୍ପ୍ୟୁଟରରେ ଆନ୍ସର କରୁଛନ୍ତି, କରୁଛନ୍ତି, କିନ୍ତୁ ଆମ କଣ୍ଟ୍ରିରେ ତ ସେମିତି ନାହିଁ ନା। ଆମର ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲେଖିବାକୁ ପଡ଼ିବ। ତ ସେ ଲେଖିବା ପାଇଁ ଯେଉଁ ଏଇଟା ପିଲାମାନଙ୍କୁ ଲେଖିବାକୁ ଚାହୁଁନୁ, ସେଇଟାକୁ ଆମେ କିନ୍ତୁ ସବୁଦିନ ସେଥିପାଇଁ ହୋମୱାର୍କ ଦେଉ।
ମୋର ଏ ହୋମୱାର୍କକୁ ନେଇକି ଭାରି ବଡ଼ ପ୍ରଶ୍ନ ଥାଏ। ହୋମୱାର୍କ ରାତି ରାତି ପିଲା କରନ୍ତି, ପିଲା କରିପାରି ନ ପାରିଲେ ପ୍ୟାରେଣ୍ଟସ୍ ମାନେ ତା ପାଇଁ କରିଦିଅନ୍ତି, ଏଇଟା ବି ଆପଣ ଜାଣିଥିବେ। ତ ଏମିତି ରାତି ରାତି ହୋମୱାର୍କଟା ଦିଆ ହୁଏ ସ୍କୁଲରୁ ନା ୟାକୁ ନେଇକି ଆଉ କିଛି ବ୍ୟବସ୍ଥା କରିହବ ଯେ
ନା, ଆକ୍ଚୁଆଲି ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଅଗେନ୍ ଗୋଟେ ମିଥ୍। ଆମେ ଯେମିତି ଆମ ସ୍କୁଲରେ ଦଉ ଚାରିଟା ନା ପାଞ୍ଚଟା ମ୍ୟାଥ୍ସ ଏଭ୍ରି ଡେ ଦଉ।
ଓକେ, କୋଉ ଷ୍ଟାଣ୍ଡାର୍ଡର ପିଲାଙ୍କୁ?
ସବୁ କ୍ଲାସ୍ର, ମାନେ କ୍ଲାସ୍ 6 ଅପୱାର୍ଡ଼ସ୍। ତଳ କ୍ଲାସ୍ ଗୁଡ଼ାରେ ମୋତେ ସେମିତି ବେଶୀ କିଛି ଅଳ୍ପ ଦିଆଯାଏ, କିନ୍ତୁ ମାନେ ଜଷ୍ଟ ଟୁ ରିଭାଇଜ୍ ଯେମିତି କରିବେ କି ପ୍ୟାରେଣ୍ଟସ୍ ମାନେ ସେ ଟଚ୍ ରହିବେ, ସେ ଟିକେ ମିଶିକି କାମ କରିବେ। କିନ୍ତୁ 6 ଅପୱାର୍ଡ଼ସ୍ ହୋମୱାର୍କ ଦିଆଯାଏ। ତ ସେଥିରେ ସେଇଟା ମ୍ୟାଥ୍ସର ସବୁଦିନ ଚାରିଟା ପାଞ୍ଚଟା ସମ୍ ଦିଆଯାଏ, କିନ୍ତୁ ଆଉ ଦୁଇଟା ଯାହାହେଲେ ବି ଗୋଟେ ପଢ଼ିବାକୁ ଦିଆଯାଏ, ଆଉ ଗୋଟେ କ'ଣ ଗୋଟେ ସବଜେକ୍ଟ ଦିଆଯାଏ, ଆଇଦର ସାଇନ୍ସ ଆଉ ସୋସିଆଲ ଷ୍ଟଡ଼ିଜ୍, ନହେଲେ ଗୋଟେ ଲାଙ୍ଗୁଏଜ୍, କୋଉ ହେଲେ ବି ଲାଙ୍ଗୁଏଜ୍। ଏମିତି ତିନିଟା ହୋମୱାର୍କ। ତ 45 ମିନିଟ୍ସରେ ହୋମୱାର୍କ ସାରିବା କଥା। ଆଉ ସେଇଟା ଯଦି କହିବ ରାତି ରାତି ହେଉଛି ବୋଲିକି, ତାମାନେ ସେ ପିଲା ଲେଖିବାକୁ ଚାହୁଁନି, ସେ ନହେଲେ ଗୋଟେ ୱାର୍ଡ଼ ଲେଖିକି ସେ ତାର ଅଲଗା କଥା କରୁଛି। ସେ ଏଇ ଜିନିଷ ଗୁଡ଼ା ହେଉଛି, ଆଉ ସେଇଟାକୁ ବ୍ଲେମ୍ କରିବେ କ'ଣ ନା ତମର ସ୍କୁଲଟା ଏତେ ହୋମୱାର୍କ ଦେଉଛି। ସେଥିପାଇଁ ଆମେ ଏବେ ଦେଖାଉଛୁ, ଏବେ ଆମେ ସେଥିପାଇଁ ଆମେ ହୋମୱାର୍କ ପେରେଣ୍ଟସ୍, ଛୁଆମାନେ ଡାଏରୀରେ ଲେଖୁଛନ୍ତି, କିନ୍ତୁ ପେରେଣ୍ଟସ୍କୁ ଆମେ ପୁଣି ଆଉ ପଠଉଛୁ କି ଏତିକି ମୋଟେ ଦିଆହେଉଛି, ସୋ that କି ସେମାନେ ପେରେଣ୍ଟସ୍ ଜାଣନ୍ତୁ କି ଏତିକି ଦିଆହେଉଛି ତ କେତିକି ଦିଆ, ମାନେ it's doable, not that କି ରାତି ରାତି ହେବ।
ବର୍ତ୍ତମାନ ତାହେଲେ ଦେଖିବାକୁ ଗଲେ ବାପା ମା ମାନେ ବି ପିଲାଙ୍କ ପାଇଁ ହୋମୱାର୍କ ଉପରେ ଟିକେ ନଜର ରଖିବାକୁ ପଡିବ ଯେ ପିଲା କ'ଣ କରୁଛି କ'ଣ ନାହିଁ।
ହଁ, ମାନେ ବ୍ଲେମ୍ କରିବା ତ ଆମେ ଆମ ପାଇଁ ବି ତ ରେଡି କରିବୁ ନା। ତ ସେଥିପାଇଁ କି ମାନେ ଆଟଲିଷ୍ଟ କାହିଁକିନା ସେମାନଙ୍କୁ ଆକ୍ଚୁଆଲି ଛୁଆମାନେ ଯାହା କହୁଛନ୍ତି ସେମାନେ ବୁଝୁଛନ୍ତି ସେୟା। ତ ଆମେ ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ପଠେଇଦେଲେ, ସେ ପ୍ୟାରେଣ୍ଟସ୍ ମାନେ ଯେଉଁ କନସିୟସ୍ ପ୍ୟାରେଣ୍ଟସ୍ ନିଶ୍ଚୟ ମନିଟର କରନ୍ତି। ତାପରେ ଘଣ୍ଟେ ଖଣ୍ଟେ ସେମାନେ ଅଫିସରୁ ଫେରିଲା ଭିତରେ ଯଦି ହୋମୱାର୍କ ଛୁଆ, ମୁଁ ସବୁବେଳେ କହେ ଇଣ୍ଡିପେଣ୍ଡେଣ୍ଟଲି ଛୁଆ ହୋମୱାର୍କ କରିବା।
ମାନେ ଏକୁଟିଆ ସେ ନିଜେ।
ଏକୁଟିଆ, କାରଣ ଏକୁଟିଆ କଲେ ସେ ଜାଣିବ କି ତାର ଡାଉଟ୍ସ ଅଛି। ଯଦି ବୁଝିପାରିନି ସେ ଅଟକିଲା, ତାପରେ ଆମେ କହୁ କି ସେ ଛୁଆ ସ୍କୁଲରେ ଆସିକି ସେ ଡାଉଟଟା ପଚାରିବ କି ଆଇଦର ତାଙ୍କ ପ୍ୟାରେଣ୍ଟସ୍ ଯଦି ଟାଇମ୍ ଦେଇପାରିବେ ତ ସେମାନେ ବୁଝେଇଦେବେ। କିନ୍ତୁ ନିଜେ ନ କଲେ ଆଉ ଜାଣିପାରିବାନି କି ଛୁଆ କେତେ ପ୍ରୋଗ୍ରେସ୍ କରୁଛି।
ବିଗେଷ୍ଟ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍କୁଲଟେ ଚଲେଇବା ପାଇଁ ପିଲାଙ୍କୁ ସାମ୍ନାରେ?
ପେରେଣ୍ଟସ୍।
ବିନା ପ୍ୟାରେଣ୍ଟସ୍ ସମ୍ଭବପର କି ମ୍ୟାଡ଼ାମ?
ନାଇଁ, ମାନେ ସେ କଥା ନୁହଁ ଯେ ମାନେ ଆଜିକାଲି ଡିଫରେଣ୍ଟ, ମାନେ ଏତେ ଡିମାଣ୍ଡ, ମାନେ ସମସ୍ତେ ସେଇଟା
ଟିକେ ଖୁସି ହେଇଗଲେଣି, ଟିକେ ଅଧିକା ସେନ୍ସିଟିଭ ବି ହେଇଗଲେଣି ବର୍ତ୍ତମାନ ସମୟରେ। ଏତେ ଯୋଉ ଆଉ ଗୋଟେ ବଡ଼ ଅଭିଯୋଗ ଆସେ, ମତେ ବି କୁହନ୍ତି ଅନେକ ସମୟରେ ଯେ ଇଂରାଜୀ ମିଡ଼ିୟମରେ ପଢୁଥିବା ପିଲାଟେ ଟିକେ ଓଡ଼ିଆ କହିବାରେ ତ ଟିକେ ଅସୁବିଧା ହୁଏ।
ହଁ, ଆଜିକାଲି ତ NEP ମାନେ ଆସିଗଲାଣି ତିନିଟା ଲାଙ୍ଗୁଏଜ। ଆମର ସବୁବେଳେ ଥିଲା ସେଟା ତିନିଟା ଲାଙ୍ଗୁଏଜ। ତାପରେ ଆମର ଆସେମ୍ବଲି ନା ଆମର ସବୁଦିନ ଅଲଗା ଅଲଗା ହୁଏ। ଗୋଟେ ଦିନ ଇଂଲିଶ ହୁଏ, ଗୋଟେ ଦିନ ହିନ୍ଦୀ ହୁଏ, ଗୋଟେ ଦିନ ସଂସ୍କୃତ ବି ହୁଏ। ଆଉ ଗୋଟେ
ଶିଖାଯାଉଛି କଲଚରାଲି ବେସ୍ଡ ବି ଆମକୁ ଶିଖିବାକୁ ପଡ଼ିବ ରିଜନାଲ।
ତାପରେ ଗୋଟେ ଦିନ ଓଡ଼ିଆରେ ହୁଏ।
ଓକେ, ସ୍କୁଲରେ ଦେଖୁଥିବେ ଯେ ଛୋଟ ପିଲାମାନେ ବର୍ତ୍ତମାନ ମୋବାଇଲ ବ୍ୟବହାର କରୁଛନ୍ତି ଆଉ ମୋବାଇଲ ଉପରେ ହିଁ ଭରସା କରୁଛନ୍ତି, ଆଉ ବାପା ମା ମାନେ କୁହନ୍ତି ଯେ ମୋବାଇଲ ବିନା ପାଠ ପଢ଼ି ହେବନି। ସତରେ ମୋବାଇଲ ବିନା ପାଠ ପଢ଼ି ହେବନି?
ମୋଟେ ନୁହଁ। ମାନେ ମୋବାଇଲ ଆକ୍ଚୁଆଲି is ମାନେ ଗୋଟେ, ମୁଁ ତ କହୁଛି ଆଜିକାଲି ଜନ୍ମ ହେଉଛି ଛୁଆ ଖାଇବାକୁ ଦେଲା ବେଳକୁ ବି ମୋବାଇଲ ଦେଉଛନ୍ତି। ସେଇଟା ଗୋଟେ ନିଶା। ମାନେ ଆଗରୁ ଆଟଲିଷ୍ଟ ଆମ ବେଳେ ଆଟଲିଷ୍ଟ ଛୁଆମାନେ ସିଗାରେଟ୍ ଗୁଟକା ଯେଉଁ ବି ଖାଉଥିଲା ସେଟା 8 9 କହୁଛି। ମୁଁ ତ ଏବେ କହୁଛି ନିଶା କରୁଛନ୍ତି ମାନେ ସେଇଟା ହେଉଛି ଜନ୍ମରୁ ନିଶା ସେଇଟା।
ମୋବାଇଲ।
ଆଉ ସେଇ ନିଶାଟା ଯେଉଁ ଚାଲିଛି, ଯେଉଁ ଦେଖୁଛନ୍ତି ଆଜି ଆକ୍ସିଡେଣ୍ଟ ହେଲା କି ଡେଇଁଲେ କି କ'ଣ କଲେ, this is all because କାରଣ ସେଇଟା ଡ୍ରଗ୍ ପୁରା ଏତେ ଯେ ତା ବିନା ଚଳିପାରୁନାହାନ୍ତି ପିଲା, ଏକଦମ ଫୋପଡ଼ା ପିଙ୍ଗା ଘରେ। ଆପଣ ଭାବିପାରିବେନି, ମୁଁ ଆମ ପାଖକୁ ପେରେଣ୍ଟସ୍ ଆସନ୍ତି ଏକଦମ ପୁରା ଫ୍ରଷ୍ଟ୍ରେଟେଡ଼ କି ଛୁଆ ଆଜି ଟିଭି ଭାଙ୍ଗି ସାରିଲାଣି, ଆଜି ଇଏ କରିସାରିଲାଣି, କାହିଁକିନା ସବୁ 6, 7, 8 7 ପିଲା ବି।
କୋଉ କ୍ଲାସର ପିଲାଟେ ସେଟା? Six, seventh ର
ମାନେ ସେମାନେ ସବୁ କ'ଣ କରନ୍ତି ନା ମୋବାଇଲ ଯଦି ମନା କରିବ ଆମେ କହୁ ମନା କରିବା ପାଇଁ, ଆଉ ମନା କଲା ମାନେ ସେମାନେ ଡିଷ୍ଟ୍ରକ୍ସନକୁ ବି ଯାଉଛନ୍ତି। ମାନେ ଏମିତି ସବୁ, ମାନେ ଆପଣ ଇଣ୍ଡିଆର ମାନେ ସବୁ ଷ୍ଟୋରି ଶୁଣିଲେ ସେମିତି ହିଁ ସବୁଆଡ଼େ ଚାଲିଛି।
ମୁଁ ସେଇ କଥା ହିଁ ଦେଖୁଥିଲୁ ଯେ ତିନି ଜଣ ଝିଅ, ତିନି ଭଉଣୀ ଗାଜିଆବାଦର, ଯେଉଁମାନେ କି 14 ବର୍ଷରେ ଥିଲେ କିନ୍ତୁ ପଢୁଥିଲେ ସ୍କୁଲ ଚତୁର୍ଥ ପଞ୍ଚମ ଶ୍ରେଣୀରେ, ଏବଂ ତାଙ୍କୁ ମୋବାଇଲ ଦିଆଗଲାନି, ବାପା ମୋବାଇଲ ବ୍ୟବହାର କରିବା ମନା କଲା, ଆଉ ତିନି ଜଣ ଛାତ ଉପରୁ ଡେଇଁ ପଡ଼ିଲେ। ତ ଇଏ ଟେଣ୍ଡେନ୍ସିକୁ ବଢ଼ଉଛି ଏଭଳି ମାନସିକତାକୁ।
କାରଣ ନିଶା, ସେ କହିଲି ନା, ଡ୍ରଗ୍ଟା ଯଦି ତମେ ଛଡ଼େଇବା ଟାଇମ୍ଟା ତ କ'ଣ ହୁଏ ସେ ଟାଇମ୍ଟା, ସେ ଯେଉଁ ନିଶା ଟାଇମ୍ଟାରେ ସେମାନେ ସବୁ ପୁରା ତାଙ୍କର ପୁରା ହୋଲ୍ ବଡ଼ିଟା ଇଏ, ଏକ୍ଜାକ୍ଟଲି ସେମ୍ ଥିଙ୍ଗ। ଛୁଆମାନେ ଏକଦମ ପୁରା ହାଇପର ହେଇଯାଉଛନ୍ତି। ଆଉ ତାପରେ ଏବେ ଦେଖିବ ପିଲାମାନଙ୍କର ଏତେ ଆଟିଟ୍ୟୁଡ଼ ପୁରା ଅଲଗା, ମାନେ ସେମାନେ ଏତେ ରାଗି ହେଇଯାଉଛନ୍ତି, ଜିଦିଆ ବି ହେଉଛନ୍ତି, ଆଉ ଏକଦମ ମାନେ ଯାହା। ତାପରେ ଆଜିକାଲି ସମସ୍ତଙ୍କୁ ଗୋଟେ ଛୁଆ, ଦୁଇଟା ଛୁଆ, ଆଉ ଏତେ ସେମାନେ ଇମୋସନାଲି ବ୍ଲାକମେଲ୍ କରୁଛନ୍ତି। ପେରେଣ୍ଟସ୍ ଆମ ପାଖକୁ ଆସିକି ବ୍ୟସ୍ତ ହେଇକି ଆସିଯାଆନ୍ତି କି କ'ଣ କରିବୁ, କ'ଣ କରିବୁ, ହାଉ କେମିତି ମାନେ ବ୍ଲାକମେଲ୍ କରନ୍ତି, ଆମେ ଆଜି ସୁଇସାଇଡ଼ କରିଦେବୁ, ଆଜି ଡେଇଁ ପଡ଼ିବୁ, ଆଜି ଯେଉଁ ବି ଏମିତି ହବୁ, ନଦେଲେ ଆମେ ଖାଇବୁନି, ଇଏ କରିବୁନି, କେମିତି ଆମେ କ'ଣ କରିବୁ, ତ how to solve this.
କ'ଣ କୁହନ୍ତି ଆସିକି? କେମିତି blackmail କରନ୍ତି?
ଯେତେବେଳକୁ ବହୁତ ଡେରି ହେଇଯାଏ, ସେମାନେ ସେତେବେଳକୁ ଆସନ୍ତି ଆମ ପାଖକୁ କି କ'ଣ କରାଯାଉ, ସେ ତ ପାଠ ପଢ଼ୁନି, ଏବେ ଖାଲି ମୋବାଇଲ ଦେଖୁଛି, ଇଏ କରୁଛି। ଆଉ ସେଇଥିରୁ କିଛି କିଛି ପିଲା ତ ଅଛନ୍ତି ବି, ମାନେ ସେଇ ଷ୍ଟୋରିଜ୍ ଗୁଡ଼ା ଯେମିତି ବଡି ବିଲ୍ଡିଂ ହଉ ୟା ଆଜିକାଲି ସେ ସବୁ ବଡ଼ ଲୋକ ହେଇଯାଉଛନ୍ତି, 12 ବର୍ଷରେ କୋଟି ଟଙ୍କା ହେଇଯାଉଛନ୍ତି।
Billionaire ହେଇଯାଉଛନ୍ତି,
ତ ସେଗୁଡ଼ା ସବୁ ଆପ୍ କ'ଣ କରିଦେବେ ସେମାନେ, କ'ଣ ଟ୍ରାଏ କରିକି ଏସବୁ ଜିନିଷ।
ବହୁତ ଟଙ୍କା ବି ହରାନ୍ତି, ବାପା ମାଙ୍କର ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି କରିଦିଅନ୍ତି।
ସେଟା ଚୋରି କରି କରନ୍ତି, କୋଉ ବାପା ମା ଦିଅନ୍ତିନି କି ହଁ ନେ ଖର୍ଚ୍ଚ କରିବୁ। ଯେତେ ଯାହା ହେଲେ ବି ସବୁ ବାପା ମା ଆଟଲିଷ୍ଟ ଇଣ୍ଡିଆରେ ଯାହା ବି ହଉ ଟିକେ କନସିୟସ୍, ମାନେ ଯେତେ ପଇସା ଥିଲେ ବି ଏମିତି ପଇସା ଦେଇ ଦିଅନ୍ତିନି ଏମିତି। ବହୁତ କମ୍ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଏମିତି ଉଡ଼ାନ୍ତି ପଇସା ଛୁଆଙ୍କ ପାଇଁ, କିନ୍ତୁ ଏମିତି ଗ୍ୟାଜେଟ୍ସ କିଣିଦେବେ, କିନ୍ତୁ ଏମିତି ପଇସା ଦେଇଦେବେ ତୁ ଯା ବେପାର କର କି କ'ଣ କର, 10 ବର୍ଷ 12 ବର୍ଷରେ ସେମିତି ତ ହୁଏନି ନା। ତ କିନ୍ତୁ ସେ ଛୁଆମାନେ ସେତେବେଳକୁ ସବୁ ରଙ୍ଗ ମାନେ ବାଟଟା ଚୁଜ୍ କରନ୍ତି।
ଆଉ ଗୋଟେ ମ୍ୟାଡ଼ାମ୍ ଦେଖିବାକୁ ମିଳେ ଯେ ଟିକେ ବୟସରୁ ଅଧିକ ପରିପକ୍ୱ ହେଇଯିବା, ମୋବାଇଲ ବୋଧେ ତାର ବଡ଼ ଇମ୍ପାକ୍ଟ ପକେଇଲା। କାରଣ ଦେଖିବେ, କୁହାଯାଉଥିଲା ଯେ ନବମ ଦଶମ ପିଲାମାନେ ବର୍ତ୍ତମାନ ସମୟରେ ରିଲେସନସିପକୁ ଯାଉଛନ୍ତି, ପ୍ରେମ ଆଡ଼କୁ ଯାଉଛନ୍ତି। ଇଏ ସ୍କୁଲ କ୍ୟାରିୟର ବେ ଏଇ ସବୁ ଜିନିଷ ଗୁଡ଼ିକ ହେବାଟା ନୂଆ ବର୍ତ୍ତମାନ ସମୟରେ।
ହଁ, ଏଗୁଡ଼ା ସବୁ ବି ଇମ୍ପାକ୍ଟ ମେନଲି ହେଉଛି OTT, cinema, ଏଗୁଡ଼ା ସବୁ ବି ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି, ସବୁ କରୁଛନ୍ତି। ତ ଏଗୁଡ଼ା ସବୁ ଛୁଆମାନେ ସବୁ ଏକଲା ଏକଲା ରହିଲା ବେଳକୁ ରାତିରେ ସବୁ ବସିକି ଯେଉଁ ଇଣ୍ଡିଭିଜୁଆଲ ରୁମ୍ ହେଇଯାଉଛି, ତ ସେଥିରେ ବସିକି ରିଲ୍ ତିଆରି କରୁଛନ୍ତି। ତ ଏଇସବୁ ଜିନିଷ ଗୁଡ଼ା ଛୋଟ ପିଲାମାନେ ବି କରିବା ଆରମ୍ଭ କରୁଛନ୍ତି।
ବାପା ମା ମାନେ ଶିଖଉଛନ୍ତି ଯେ ରିଲ୍ସ ଏମିତି କରାହୁଏ, ଦେଖିଥିବେ ଆପଣ ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରି।
ଦେଖିଥିବେ, କିନ୍ତୁ ବାପା ମା ଆଟଲିଷ୍ଟ ଆମେ ଜାଣୁଛୁ କୋଉ ବାପା ମା କେବେ ଛୁଆଙ୍କୁ ଖରାପ ହେବା ପାଇଁକା ଚାହାନ୍ତିନି। ସେମାନେ ସେତେବେଳକୁ କ'ଣ, ଯେତେବେଳକୁ ଆମେ ସେମାନେ ମୋବାଇଲଟା ଦିଅନ୍ତି ଖାଲି କନଭିନିଏନ୍ସ ପାଇଁ, ମାନେ ଆମେ ବ୍ୟସ୍ତ ଅଛୁ ତ ଦେଖୁତା, ତ ମୁଁ ମୋର କାମ କରିବି। ଆଜିକାଲି କ'ଣ ବୋଥ୍ ଆର୍ ୱାର୍କିଂ।
ହଁ ହଁ
ତାପରେ ଜଏଣ୍ଟ ଫ୍ୟାମିଲି ଥିଲେ କ'ଣ, ଆମ ବେଳେ ଜଏଣ୍ଟ ଫ୍ୟାମିଲି ଆମେ ରହୁଛୁ, ହଁ, ଗ୍ରାଣ୍ଡ ମଦର ଅଛନ୍ତି, ଯା ମାନେ ଅଛନ୍ତି କି ଆଉ କିଏ କିଏ ଦେଖିଦବ, ଦେଖିପାରିବେ ବି ଟିକେ ଇଏ ଏବେ କ'ଣ ସମସ୍ତେ ଗୋଟେ ଗୋଟେ ଛୁଆ, ଦୁଇଟା ଛୁଆ, ଆଉ ଏକଲା ରହୁଛନ୍ତି।
ଆକଟ କରିବା ପାଇଁ, ହଁ ହଁ
ଏକଲା ରହିଲାଠୁ ତ ନ୍ୟାଚୁରାଲି ତ କହିପାରିବେନି ନା, ମାନେ ସେମାନେ ତାଙ୍କ କାମରେ ବ୍ୟସ୍ତ, ତ ତୁ ଟିଭି ଦେଖୁଥା, ନହେଲେ ଗୋଟେ ମୋବାଇଲ ଧରେଇ ଦେଇଥିବେ କି ନହେଲେ ଟ୍ୟାବଟେ ଧରେଇ ଦେବେ, ତୁ ଏନଗେଜ୍ ହେଇଯା। ତ ତାଙ୍କୁ କହିବେ କି ଆମେ ଷ୍ଟୋରି ଦେଖୁଛୁ କି ଆମେ ଗୋଟେ କ'ଣ ଭଲ ଜିନିଷ। ସେମାନେ କିନ୍ତୁ ସ୍ମାର୍ଟଲି କୁଆଡ଼େ ନା କୁଆଡ଼େ ପଳେଇଥିବେ, କାହିଁକିନା ଗୋଟେ କ୍ଲିକ୍ରେ ତ କୁଆଡ଼େ କ'ଣ ଯିବେ।
ଏସବୁ ଯେତେବେଳେ ହଉଛି, ଟିଚରର କ'ଣ ଗୁରୁତ୍ୱ ବହନ କରୁଛି? ଟିଚର କେମିତି ହେବା ଦରକାର ପିଲା ଟୁୱାର୍ଡସ୍ ପିଲାଙ୍କ ପାଇଁ?
ଟିଚର୍ସ ଆକ୍ଚୁଆଲି ଏବେ ବି ବହୁତ କଷ୍ଟରେ ଅଛନ୍ତି। ମାନେ ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ଭାରି ଆଜିକାଲି ଆଗରୁ କ'ଣ ହେଉଥିଲା, ଆମେ ଟିକେ ଗାଳି ବି ଦେଇପାରୁଥିଲୁ।
ଏବେ ଗାଳି ଦେଇ ହଉନି।
ଆଜି ଗାଳି ଦେଇ ହଉନି।
କାହିଁ ଗାଳି ଦେଇ ପିଲାଙ୍କୁ ଗାଳି କରି ପାରିବେନି ଟିଚର?
ଟିଚର ଗାଳି ଦେଇପାରିବେନି। ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଆମ ଛୁଆକୁ କ'ଣ ଆଜିକାଲି ଇମୋସନାଲି ତମେ ସବୁ ହାରାସ କରୁଛ। ଆଜିକାଲି ତ ବହୁତ ବଡ଼ ବଡ଼ ୱାର୍ଡ।
ଆମେ ତ ମାଡ଼ ଖାଇଛୁ
ହଁ, ସେ ତ କହୁଛି, ମାଡ଼ ଆଗରୁ ହଉଥିଲା। ଆମକୁ ତ ସ୍କୁଲ ଯେତେବେଳେ ଆରମ୍ଭ ହଉଥିଲା ମାଡ଼ ବି ହଉଥିଲା।
ତ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ହବ।
ହଁ, ତ ସେଇ ହେଲା ବେଳକୁ କିଛି କହି ହଉନି କି ସହି ହଉନି। ତ ସେଇ ଜିନିଷ ହେଉଛି, ଟିଚର୍ସ ମାନେ ବି ବହୁତ କଲବଲ ହେଉଛନ୍ତି, କାହିଁକିନା ସେମାନେ ଯେତେ ଯାହା ହେଲେ ବି ଇଆଡ଼େ ମାନେ ଆମେ ଏକ୍ସପେକ୍ଟ କରୁଛୁ କି ପିଲା ପାଠ ପଢ଼ିବ, ଏତେ ହୋମୱାର୍କ କରିବ, କ୍ଲାସ୍ ୱାର୍କ କରିବ, କିନ୍ତୁ ଗୋଟେ ଗୋଟେ ପିଲା ଅଛି ପୁରା ଗାଲୁଆ, କିଛି କରିବାକୁ ରାଜି ହେବେନି, ଆଉ ପ୍ୟାରେଣ୍ଟସ୍ ତାଙ୍କୁ ସପୋର୍ଟ କରୁଛନ୍ତି। ତ ତମେ କିଛି ବି କରିପାରିବନି। ପ୍ୟାରେଣ୍ଟସ୍ ସପୋର୍ଟ କ'ଣ ପାଇଁ କରୁଛନ୍ତି? ତାଙ୍କ ଗିଲ୍ଟ ପାଇଁ କରୁଛନ୍ତି କି ଆମେ ଟାଇମ୍ ଦେଇପାରୁନି।
ଓକେ, ଆଚ୍ଛା।
ଆମେ ଟାଇମ୍ ଦେଇପାରୁନୁ। ତ ସେଇ ଟାଇମ୍ ଦେଇପାରୁନୁ ବୋଲିକି ସେମାନେ ଏମିତି ଏକ୍ସପେନ୍ସିଭ୍ ଗ୍ୟାଜେଟ୍ସ ଦେଇ ଦେଉଛନ୍ତି। ତ ଏଇସବୁ ଜିନିଷ ଗିଲ୍ଟ, ତାଙ୍କ ଫ୍ରଷ୍ଟ୍ରେସନ୍, ତାଙ୍କ ଇଏରୁ ସେ ଇଏ କରିଯାଉଛନ୍ତି। କିନ୍ତୁ ସେମାନେ ଭାବୁଛନ୍ତି ଏବେ ଛୋଟ ଅଛି, ଆମେ ବୋଧେ ବଡ଼ ହେଲେ ସବୁ ଠିକ୍ ହେଇଯିବ। କିନ୍ତୁ ସେଇଟା ତ ନିଶା, ସେଇଟା ତ ଏମିତି ହେଇଗଲା ପରେ ସେଇଟା ମୋଟେ କିଛି ହେଇପାରେନି।
ଆଉ ଗୋଟେ ମ୍ୟାଡ଼ାମ୍, ଯଦି ମୁଁ ଭୁଲ ଥାଏ ଆପଣ ସଂଶୋଧନ କରିବେ, ପ୍ରାଇଭେଟ୍ ସ୍କୁଲ ମାନେ ବହୁତ ଟଙ୍କା ନିଅନ୍ତି, ଆଉ ବହୁତ ଟଙ୍କା ତା ଅର୍ଥ ହେଉଛି ସାଧାରଣ ପରିବାର ପିଲାଟାକୁ ସ୍କୁଲ ପଠେଇ ହୁଏନି। ଏମିତି ହେଉଛି କି ଲାକ୍ସ ଅଫ୍ ରୁପିସ୍ ନିଆଯାଉଛି କି, ଯାହାକି ବର୍ତ୍ତମାନ ବର୍ଡନରୁ ଅଧିକା?
ଇନଫ୍ରାଷ୍ଟ୍ରକ୍ଚର ଅନୁସାରେ ସ୍କୁଲ ଗୁଡ଼ାରେ ସବୁ ମାନେ ଏଇଟା ମାନେ ସବୁ ସ୍କୁଲ ନେଉନାହାନ୍ତି, ଏଇଟା ଜେନେରାଲାଇଜ ଆକ୍ଚୁଆଲି ସବୁ ପବ୍ଲିକଲି କହନ୍ତି, ପବ୍ଲିକରେ ସେଟା କି ସବୁ ବହୁତ ପଇସା ନେଉଛନ୍ତି ବୋଲିକି। କିନ୍ତୁ ସବୁ କିନ୍ତୁ ଯେଉଁ ସ୍କୁଲ ଗୁଡ଼ାରେ ଏତେ ଫାସିଲିଟିଜ୍ ଅଛି, କ'ଣ କ'ଣ ସବୁ କରୁଛନ୍ତି, କେତେ ପ୍ରକାର ଅଛି। କିନ୍ତୁ ଯେମିତି ଆମେ ସ୍କୁଲରେ ଆମେ କ'ଣ କ'ଣ ଆଡ଼୍ କରୁ ସବୁବେଳେ ନୂଆ ନୂଆ କରିକୁଲମ୍, କିଛି ଗୋଟେ ସିଷ୍ଟମରେ କିଛି ଗୋଟେ ପ୍ରକାରର କେତେଟା ଜିନିଷ କରୁ। ଯେମିତି ଆମେ ମ୍ୟୁଜିକ୍ ଏବେ ଟରେନ୍ସରୁ ନେଇଛୁ, ତ you have to pay for it.
Music ମାନେ କେମିତି ପିଲା
ସେଇଟା ହେଉଛି ଏଶାନ ଲୟଲର ସେମାନେ।
ଏଶାନ ଲୟର, ଆଚ୍ଛା।
ସେମାନେ ଆସିକି ତାଙ୍କ ଗ୍ରୁପର ପୁରା ଆସିକି ସେମାନେ ତାଙ୍କ କରିକୁଲମ୍ ତାଙ୍କର, ଆଉ ଛୁଆମାନେ ଏତେ ଭଲ, କାରଣ ତାଙ୍କର ସିଷ୍ଟମ ସେମାନେ ଜାଣିଛନ୍ତି, ସେ ମୋ ପ୍ରଫେସନାଲ।
ମ୍ୟୁଜିକ୍ ଶିଖିବେ ପିଲା?
ହଁ, ତ ସେସବୁ ଜିନିଷ ପାଇଁ ସେ you have to pay little extra. ତାପରେ ଗୋଟେ ନ୍ୟାସନାଲାଇଜ୍ ଆମର ଗୋଟେ ଆମର ଡିଏସ୍ଏଟ୍ ହେରିକା ଅଛି, ଯେଉଁଟାକି ଆମେ ଆମ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ଅଲ୍ ଇଣ୍ଡିଆରେ ତାଙ୍କର ଇଂଲିଶର ଷ୍ଟାଣ୍ଡାର୍ଡ଼ ଆମେ କେତେ ଅଛି, ବେଞ୍ଚ ମାର୍କ ଯେଉଁଟା ଅଛି, ଆମେ କେଉଁଠି ଅଛୁ, ତ ସେଥିପାଇଁ ସବୁ ଟେଷ୍ଟ ଦେବାକୁ ପଡ଼ୁଛି। ସେ ଟେଷ୍ଟ ଗୁଡ଼ା ପାଇଁ ତ ପଇସା ଅଲଗା ଏକ୍ସଟ୍ରା ତ ଦେବାକୁ ପଡ଼ିବ ନା, କାରଣ you have to buy that ମାନେ ମେଟେରିଆଲ ହେରିକା। ତ ଏସବୁ ଜିନିଷ ପାଇଁ ତ ସେଇଟା ସହିତ ଭାବନ୍ତି କି ସମସ୍ତେ ଟିକେ ପଇସା ଅଧିକା, କିନ୍ତୁ ଯଦି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯିଏ ନେଉଥିବ, ଯେମିତି ଆମର ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିନ୍ତୁ ମୁଁ କହୁଛି ପରା ଆମର ଏସି ହେଲାଣି ଅଲମୋଷ୍ଟ ଲାଇକ୍ 2000 ବେଳକୁ ହେଲାଣି, କାହିଁକିନା ହିଟ୍ ସେତେବେଳକୁ ବଢ଼ିଲାଣି। ତ ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର, କିନ୍ତୁ ପିଲାମାନେ ହୋଲ୍ ଡେ ରହୁଛନ୍ତି, ତ ସେଥିପାଇଁ ଦରକାର। ଆମ ପାଖରେ ଗୋଟେ ଷ୍ଟୁଡ଼ିଓ ଅଛି, ସ୍କିଲ୍ସ, ଆମ ଯେଉଁ ଏବେ ସ୍କିଲ୍ କଥା କୁହାହେଉଛି, କିନ୍ତୁ ଆମ ସ୍କୁଲରେ ଯେହେତୁ ୱାର୍କିଂ ମଦର୍ସ, ଆମକୁ ଲଙ୍ଗ ଆୱାର୍ସ ରଖା ହୁଏ, ମାନେ 9ଟାରୁ 4ଟା, ପ୍ରାୟ ଅଲମୋଷ୍ଟ 5ଟା ପର୍ଯ୍ୟନ୍ତ ରହୁଛନ୍ତି। ତ ହୋଲ୍ ଡେ ତେଣୁ ରହୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ତ ଆମର ଗୋଟେ ଷ୍ଟୁଡ଼ିଓ ଅଛି ଯେଉଁଟାକି ସେମାନେ ଇନୋଭେସନ୍ କରିପାରିବେ। ତ କ୍ଲାସ୍ 1ରୁ ସେମାନେ ଯାଆନ୍ତି, ତ ଲେଗୋଜ ବହୁତ ଅଛି, ତାପରେ କିଛି ଗୋଟେ ଜିନିଷ ଅଛି, ତ ସେ ସବୁ ସେ ଷ୍ଟୁଡ଼ିଓ ଗୁଡ଼ା କରିବା ପାଇଁ ତ it's not ମାନେ ଯେଉଁ କହୁଛନ୍ତି ଆପଣ ଗୋଟେ ଷ୍ଟୁଡ଼ିଓ କରିବାକୁ ଗଲେ you know how much it cost. ତ ଅବଭିୟସଲି ସେସବୁ ଜିନିଷ ପାଇଁ ଟିକେ ଟିକେ ତ ତାର କଷ୍ଟଟା ଅଛି। କିନ୍ତୁ ସମସ୍ତେ ଡିଟେଲକୁ ନ ଯାଇକି ଗୋଟେ ଜଷ୍ଟ ଗୋଟେ ଇଏ କହୁଛନ୍ତି କ'ଣ ନା, ଅଫକୋର୍ସ ଆମେ ଯେମିତି ଖାଇବା ଆମେ ନେଉଛୁ 1500 ଟଙ୍କା ମାସକୁ, କିଛି ସ୍କୁଲସ୍ ଅଛନ୍ତି ଯେଉଁଠି ବି ଦେଖିବେ ତାଠୁ ବହୁତ ବେଶୀ ନେଉଛନ୍ତି। ତ ସେଇ ଜିନିଷ ହେଉଛି କଥା। ତ ସେଇଟା ମାନେ ଜେନେରାଲାଇଜ ଆପଣମାନେ ମାନେ ପବ୍ଲିକ କରୁଛି, କିନ୍ତୁ it's not that.
ମୁଁ ଫିଲ୍ମ ଦେଖିଥିବେ ଆପଣ ଷ୍ଟୁଡେଣ୍ଟ ଅଫ୍ the ଇୟରରେ, ସେଇଠି ଗୋଟେ ବଡ଼ ଘରର ପିଲା ଆସେ, ଗୋଟେ ଫରାରୀ ଲାଗେ ତା ପାଇଁ, ସେ ଓହ୍ଲେଇକି ଯାଏ ଏବଂ ତାର ଆଟିଟ୍ୟୁଡିକାଲି ବହୁତ ଅଧିକା ଥାଏ। ଆପଣ ସ୍କୁଲ ଲାଇଫରେ ଏମିତି ଦେଖୁଛନ୍ତି ନା ପିଲାଙ୍କୁ, ଯେଉଁମାନେ କି ଗାଡ଼ି ନେଇକି ଆସୁଛନ୍ତି, ସେ ଗାଡ଼ିରୁ ଓହ୍ଲାନ୍ତି, ତ ସାଧାରଣ ଘରର ପିଲାଟା ଯେତେବେଳେ ଯାଉଥିବ, ସେ ଟିକେ ଡିଫରେନ୍ସେସ୍
ହଁ ଯେ, କିନ୍ତୁ ଆମ ସ୍କୁଲରେ ସେଇଟା ବାହାରେ ଯାହା ହଉଥିବ, କିନ୍ତୁ ଭିତରେ ଆମର ଆକ୍ଚୁଆଲି କ୍ୟାମ୍ପସ୍ ଭିତରେ ଆମର ସେଇ ଡିଫରେନ୍ସିଏସନ୍ କିଛି ନାହିଁ। ଆମର ଟିଚର ଜାଣନ୍ତିନି ବି କି ଇଏ କାହା ଛୁଆ। ତ ଆମର ଇଭେନ୍ ବି ପ୍ୟାରେଣ୍ଟସ୍ ମାନେ ବି ଆମର, ମୁଁ ଦେଖିଛୁ କି ଆମର ସବୁ ଯିଏ ବି ସେକ୍ରେଟାରୀ ହଉ କି ଆମର ଏଠି ଅଛନ୍ତି, ସେମାନଙ୍କର ଛୁଆ ବି ପଢ଼ିଛନ୍ତି। ଆଉ ସେମାନଙ୍କୁ ଯେଉଁ ଯେଉଁ ରୁମ୍କୁ ଆମର PTM ଥାଏ, ଯେଉଁ କ୍ଲାସ୍ ରୁମ୍କୁ ଯାଇକି ତାଙ୍କର ଖାତା ଦେଖିବା କି କ୍ଲାସ୍ ଟିଚର୍ମାନଙ୍କୁ ମିଟ୍ କରିବାକୁ, they all go to that room. ସେମିତି ଗୋଟେ ମୁଁ ଅଲଗା ତାଙ୍କ ପାଇଁ କରିନି, କିନ୍ତୁ କାହିଁକିନା ସେମାନଙ୍କୁ ବି ଭଲ ଲାଗେ କି ଯାଇକି ଅନ୍ୟ ପ୍ୟାରେଣ୍ଟସ୍। ମୁଁ ଦେଖିଛି ଆମ ସ୍କୁଲକୁ ଯେଉଁ ପ୍ୟାରେଣ୍ଟସ୍ ଆସନ୍ତି, ସେମାନେ ଜେନୁଇନ୍ ପ୍ୟାରେଣ୍ଟସ୍, ଯେଉଁମାନେ କି ଏଇସବୁ ଜିନିଷକୁ ଇଏ କରନ୍ତି। ସେମାନଙ୍କର ବି ସାଙ୍ଗମାନେ, ତ ସେମାନେ ବି ତାଙ୍କ ଛୁଆମାନଙ୍କର ସାଙ୍ଗରେ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କ ସାଙ୍ଗରେ ମିଶନ୍ତି, କରନ୍ତି। ସୋ ଭେରି କ୍ୟାଜୁଆଲ୍ ଆମର, ମାନେ ଏଇ ଜିନିଷଟା ଏବେ ପର୍ଯ୍ୟନ୍ତ ତ ହେଇନି।
ବର୍ତ୍ତମାନ ସମୟରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଗଲା, NEP ଆସିଲା, ୟା ଦ୍ୱାରା ପିଲାଙ୍କ ପାଖରେ କ'ଣ ଫାଇଦା ପହଞ୍ଚିବ? ଆଗରୁ ଯେମିତି ପଢ଼ୁଥିଲେ ତା ପଢ଼ା ଶୈଳୀରେ ପରିବର୍ତ୍ତନ ଆସିଛି?
ଏ ଯେଉଁ ଜିନିଷଟା NEP ଆମେ କହୁଛୁ, ଆମେ ଆଗରୁ ମୁଁ କହୁନଥିଲି ନା, ଆମେ ସ୍କିଲ୍ ଗୁଡ଼ା ଶିଖାଉଥିଲୁ, ସ୍କିଲ୍ ବେସ୍ଡ, ଆକ୍ଟିଭିଟି ବେସ୍ଡ ଆମ ସ୍କୁଲ ଥିଲା, ମୋର୍ କ୍ରିଏଟିଭ୍ ରାଇଟିଂ। ଆମର ଏମିତି ଘୋଷା ଲେଖା ନାହିଁ, ତ ତମେ ନିଜ ଭାଷାରେ ଲେଖିପାରିବ। ତାପରେ ମୋର୍ ଆନାଲିଟିକାଲ କ୍ୱେଶ୍ଚନ୍ସ ଆମର ସବୁ ହେଉଛି। କିନ୍ତୁ ଏବେ NEPରେ ତ ଏଗୁଡ଼ା ସବୁ ଆସିଯାଉଛି। ତ ଏବେ ସେ NEPଟା ଆମ ବହୁତ ଆଗରୁ ଆମେ ଆରମ୍ଭ କରିଥିଲୁ and it's continuing, and ଏବେ ଯେଉଁ ହେଲା ପରେ we feel good that କି okay, we are on the right track.
ଅନେକ ସମୟରେ ହୁଏ, କୁହାଯାଏ, ମୋର ବି ଗୋଟେ ଲଜିକାଲି ଥାଏ ଯେ ମୋତେ ଆର୍ଟ୍ସ ପଢ଼ିବାର ଥିଲା, ମୁଁ ପଲିଟିକାଲ ସାଇନ୍ସ ପଢ଼ିବାର ଥିଲା, ମୋତେ ଇଣ୍ଟରେଷ୍ଟେଡ୍ ପଲିଟିକାଲ, ଯେମିତି ଆପଣ ଏଜୁକେସନ୍ ନେଲେ। ତ ସ୍କୁଲର ପିଲାଟେ ମ୍ୟାଥ୍ ପଢ଼େ, ମ୍ୟାଥ୍ ବହୁତ ରଟା ରଟା ପଢ଼ିଥାଏ, କିନ୍ତୁ ତାକୁ ସେ କାମ ଗୁଡ଼ାକ କିଛି ଆସେନି। ଘୋଷି ପାଣିକିରି ସେ ମ୍ୟାଥ୍ ପଢ଼େ, କେମିଷ୍ଟ୍ରି ପଢ଼େ, କିନ୍ତୁ ତାକୁ ତାହାର ଫ୍ୟୁଚରରେ ତାହା ଏତେ କାମରେ ଆସେନି, ଇଏ କୁହାଯାଏ। ତ ସତରେ ଏମିତି ହୁଏ ଯେ କାମରେ ଆସେନି?
ନା, ସତରେ। କାହିଁକିନା ଆମେ ବି କହୁ, ମୋ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବୁଝାଏ। ଆମର ତ ଓଡ଼ିଶାରେ ସ୍ପେଶାଲି ସମସ୍ତେ ଯାହା ବି ହେଇଯାଉ ସାଇନ୍ସ ପଢ଼ିବ +2। ଆରେ ଆମେ କହୁ ପିଲାମାନଙ୍କୁ, ସେମାନେ ଏତେ କଷ୍ଟ କଲବଲ ହେଉଛନ୍ତି ମ୍ୟାଥ୍ ସାଇନ୍ସରେ, ତାଙ୍କୁ ଛାଡ଼ି ଦିଅ ନା। ଆଉ ଆମେ ଦେଖିଛୁ ଯେଉଁ ପ୍ୟାରେଣ୍ଟସ୍ ଆମ କଥା ଶୁଣନ୍ତି ଆଉ ସେମାନେ ତାଙ୍କର ଚଏସ୍ ସବଜେକ୍ଟସ୍ ନେଇକି ସେମାନେ ବହୁତ ଭଲ କରନ୍ତି ତା ଆଗକୁ। ମାନେ ଆମର ଜଣେ ଛୁଆ ମାନେ IAS ହେଲା, ତ ସେଥିପାଇଁ ସିଏ ଆଲୁମିନି।
ଆପଣଙ୍କର ଆଲୁମିନି?
ତ ସିଏ ସେମିତି ସେ କହିଲା, ମୁଁ ମୋଟେ ଆର୍ଟ୍ସ ପଢ଼ିବି, ଇକୋନୋମିକ୍ସ ଅନର୍ସ ନେବି, କରିବି। ତାଙ୍କ ବାପା, ତାଙ୍କ ଫ୍ୟାମିଲି ତାଙ୍କୁ ମୋଟେ ରାଜି ହେଲେନି। ତ ସିଏ କ'ଣ କଲା ନା, ମୁଁ କହିଲି ହଉ ତାହେଲେ ତୁ, ତାକୁ ରକ୍ଷା କରିବା ପାଇଁ ମୁଁ କହିଲି ହଉ ତୁ ସାଇନ୍ସ ନେବୁ, କିନ୍ତୁ ଇକୋନୋମିକ୍ସ ଆଜ୍ ଆ ଅପସନାଲ୍ ସବଜେକ୍ଟ ରହିବ। ତ ସିଏ ସେଇ ଅପସନ୍ ଯେହେତୁ ସେଇଠି ନେଇଥିଲା, ତାପରେ ସେମାନେ ଗ୍ରାଜୁଏସନରେ ସେ ତାର ଇକୋନୋମିକ୍ସ ପଢ଼ିଲା ଡେଲିରେ, ତାପରେ ଲଣ୍ଡନ ସ୍କୁଲକୁ ଗଲେ, ତାପରେ ଏମିତି ହେଇକି ସେ ତାର ପାଇଲା, ଫାର୍ଷ୍ଟ ଚାନ୍ସରେ ବି ପାଇଗଲା। ସେତେବେଳକୁ ସେ ତାଙ୍କ ପେରେଣ୍ଟ କହିଲେ କି ମ୍ୟାଡ଼ାମ୍, ଆପଣ ଯାହା କହୁଥିଲେ ସେତେବେଳେ, ମୁଁ it's two late. ତ ସେତେବେଳେ ସେ ଆହୁରି ଭଲ କରିପାରିଥାଏ କି ମାନେ ଖୁସିରେ ପାଠ ପଢ଼ିଥାନ୍ତା। ମେନ୍ ହେଉଛି ସେ ଖୁସିରେ ପାଠ ପଢ଼ାଟା।
ସେ ଯୋଉ କ୍ୱାଲିଟି ଏଜୁକେସନଟା ଯୋଉଟା ସ୍କୁଲ ବେଳରୁ, ଯୋଉ ଫିଫ୍ଥ ସିକ୍ସ କ୍ଲାସରେ ଯେ ଷ୍ଟାଣ୍ଡାର୍ଡରେ ଆପଣଙ୍କୁ ଯଦି କିଏ ସେଇଦିନ ଯଦି ଅଟକେଇଥାନ୍ତା, ତାହେଲେ ଆପଣ ବୋଧେ ସ୍କୁଲ ଆଜି କରିପାରିନଥାନ୍ତେ।
ମୁଁ ଆଜି କରିପାରିନଥାନ୍ତି।
ତ ସେଇଟା ବର୍ତ୍ତମାନ ସ୍କୁଲରେ ବଡ଼ ଗୁରୁତ୍ୱ ବହନ କରୁଛି କି ପିଲାଟେ ଯାହା ସିକ୍ସ ଷ୍ଟାଣ୍ଡାର୍ଡ, ସେଭେନ୍ଥ ଷ୍ଟାଣ୍ଡାର୍ଡ ଚାହୁଁଛି ତା କ୍ୟାରିୟରକୁ ନେବା ପାଇଁ, ତାକୁ ଟିକେ ଅଧିକା ଫୋକସ୍ ଦେବାର ସମୟ ଆସିଛି?
ହଁ, ସେଇଟା ହିଁ ହେଉଛି କଥା। ମାନେ ଟିଚର୍ସ ଆଇଡେଣ୍ଟିଫାଏ କରିଦେଉଛନ୍ତି, କିନ୍ତୁ ପେରେଣ୍ଟସ୍ ରାଜି ହେଉନାହାନ୍ତି। ସବୁ ଆଜିକାଲି ସବୁ କହୁଛନ୍ତି ଆଟଲିଷ୍ଟ 2 ବର୍ଷ। ମୁଁ କହୁଛି ଏବେ ଆମର ଆଡ଼ମିସନ୍ ଚାଲିଛି, ତ ସେଇ କଥା କି ଯାହା ବି ହଉ ପଛେ ସେ କେମିତି 2 ବର୍ଷଟା ସାଇନ୍ସ ପଢ଼ୁ। ମୁଁ କହିଲି ସାଇନ୍ସ ପଢ଼ିକି ପୁଣି ପ୍ରାଇଭେଟ୍ କଲେଜରେ ଇଞ୍ଜିନିୟରିଂ କରିବ, ପୁଣି ତାପରେ MBA କରିବ, ତାପରେ ଚାକିରି କ'ଣ କରିବ? କେବେ ସେ କେଉଁ ସପ୍ରେ କାମ କରୁନି କି ଇଞ୍ଜିନିୟରିଂ କାମ କିଛି କରୁନି, ଦେଖିଲା ବେଳକୁ ସେ ମାର୍କେଟିଂ, ଫାଇନାନ୍ସ ଆଉ ଇଏରେ କରୁଥିବ। ମୁଁ ସେୟା ସବୁବେଳେ କହେ କି କାହିଁକି କରିବନି? ତ ଲେଟ୍ ଅସ୍ ଗୋ, ସେ ଛୁଆଟା ଭଲରେ କମ୍ଫର୍ଟେବଲି ସେ ପଢ଼ୁ ଆଉ ଏକ୍ସପୋଜ୍ ହଉ ତାର ଜିନିଷଟା, ତ ସେତେବେଳେ ଆଗକୁ ଯାଇକି ସେ ବହୁତ ଭଲ କରିପାରିବ।
ଏତେ ସବୁ ହେଲା ପରେ କୁହାଯାଏ ଯେ ଅନେକ କିଛି ଯୁକ୍ତି ଦିଅନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ଟିଚର ମାନେ ଥାଆନ୍ତି, ସେମାନେ ବହୁତ କ୍ୱାଲିଫାଏଡ୍ ଥାଆନ୍ତି।
ସତରେ।
ପ୍ରାଇଭେଟ ସ୍କୁଲର ଟିଚର ମାନେ ସେତିକି କ୍ୱାଲିଫାଏଡ୍ ନୁହନ୍ତି।
ଆଜିକାଲି ଅଫକୋର୍ସ ସେଟା ଆଉ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ସତରେ ବହୁତ କ୍ୱାଲିଫାଏଡ଼, କିନ୍ତୁ ପିଲା ନାହିଁ ସେଠି।
ତ ଯୋଉଠି ପିଲା ଯାଉଛନ୍ତି
ପିଲା ସେଠି ଏବେ ସେଥିପାଇଁ ସେ ଟିଚର ମାନେ ତାପରେ ଟ୍ରାନ୍ସଫର ଏବେ ଆଜିକାଲି ହେଉଛି ବହୁତ। ତ ସେଇଥିପାଇଁ ଏବେ କ୍ୱାଲିଫାଏଡ଼ ଟିଚର୍ସ ମାନେ ପ୍ରାଇଭେଟ Teachers ଆସୁଛନ୍ତି।
ଆପଣଙ୍କ ପାଖରେ qualified teachers।
ତାପରେ ଆଜିକାଲି ସାଲାରୀ ହେରିକା ବି ତ ସବୁ ଅଲମୋଷ୍ଟ ଗଭର୍ଣ୍ଣମେଣ୍ଟ ଯାହା ଗଭର୍ଣ୍ଣମେଣ୍ଟ ଯାହା ଆଉ ପ୍ରାଇଭେଟ ସେୟା ହେଇଗଲାଣି।
ମୋର ପ୍ରଶ୍ନଟେ ଥିଲା ସେଇଟା।
ତ ସେଥିପାଇଁ ଆଉ ମାନେ କ୍ୱାଲିଫାଏଡ଼ ଲୋକ ବି ଖୁସିରେ ଏଠି ଅଛନ୍ତି।
ମାନେ ପ୍ରାଇଭେଟ ସ୍କୁଲର ଟିଚର ମାନେ ଭଲ ସାଲାରୀ ପାଉଛନ୍ତି ଆଉ ଭଲସେ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନଙ୍କ ଭଳି କି ଲାଇଫଟାକୁ ବଞ୍ଚି ପାରିବେ। ତ ବର୍ତ୍ତମାନ ସମୟରେ ଟିଚର ହେବାକୁ ହେଲେ, କ୍ୱାଲିଫାଏଡ୍ ହେବାକୁ ହେଲେ ପ୍ରାଇଭେଟ ସ୍କୁଲକୁ ବି ନିଜ କ୍ୟାରିୟର ବାଛିବାକୁ ପଡ଼ିବ ବା ବାଛି ପାରିବେ?
ବାଛୁଛନ୍ତି, ଆମେ ଦେଖୁଛୁ, ଆମର ପ୍ରାୟ କରୁଛନ୍ତି। ଆମ ସ୍କୁଲରେ ତ ବହୁତ ଭଲ ଟିଚର୍ସ, ତ ମାନେ ଗଭର୍ଣ୍ଣମେଣ୍ଟ ଛାଡ଼ିକି ଆମ ପାଖକୁ ଆସିଛନ୍ତି।
ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ଏମିତି କେମିତି ହୁଏ? କିଛି ଅଧିକା ଫ୍ୟାସିଲିଟିସ୍ ମିଳେ?
ନା, ମାନେ ଦରମା ତ ଅଲମୋଷ୍ଟ ସେମ୍, ଘର ପାଖରେ ରହିବା, ଘରେ ରହିକି କରିବା ପାଇଁ। ତ ନବୋଦୟରେ ଥିଲେ, ତ ତାଙ୍କୁ ସମ୍ବଲପୁର ନା କୋଉଠି କାମ କରୁଥିଲେ। ତ ଯେମିତି ଆମର ବାହାରିଲା, ତ ସେ ଆପ୍ଲାଏ କଲେ, ତ ସେ ପାଇଲେ, ସେ ତ ତାଙ୍କର ସେ ଅଛନ୍ତି।
ଠିକ ଅଛି, ମୋର ବନ୍ଧୁମାନଙ୍କୁ ସବୁ କହିବି, ମଦର ସ୍କୁଲରେ ବାହାରିଲେ ଆପ୍ଲାଏ
ସବୁଆଡ଼େ ଡିଏଭିରେ ବି ବସୁଛନ୍ତି, ସବୁ ସ୍କୁଲ ଆମର ଏବେ ତ ପୁରା ହେଇଯାଇଛି କି ସେମାନେ ଯେତିକି ଦରମା, ଆମର ବି ସେତିକି ଦରମା, ତ ସେଥିପାଇଁ ଆଉ କିଛି ଅସୁବିଧା ନାହିଁ।
ଆଉ ଗୋଟେ ମ୍ୟାଡ଼ାମ୍ ଆସେ ଯେ ଆପଣଙ୍କର ୟୁନିଟ୍ ୱାନ୍ ବ୍ରାଞ୍ଚକୁ ଅଧିକା ପିଲା ଟିକେ ଆସନ୍ତି ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ମୁଭ୍ କରିବାକୁ କୁହାଯାଉଛି ଯେ ଆଉ ଅଲଗା ସେଣ୍ଟରକୁ ଯିବା
ଆମର ସେଟା ଗୋଟେ ଛୋଟିଆ ଜାଗା, ବେଶୀ ଜାଗା ନୁହଁ। ମୋର 1 ଏକର ସ୍କୁଲ ବିଲ୍ଡିଂ ଆଉ 1 ଏକର ଖେଳିବା ପାଇଁ, ତ ଅବଭିୟସଲି ମୋର ସେତିକି ନମ୍ବର୍ସ ରେଷ୍ଟ୍ରିକ୍ଟେଡ୍। ତ ଆଉ ସେ ସ୍କୁଲଟା ସବୁଠୁ ପୁରୁଣା ଫ୍ଲାଗସିପ୍ ସ୍କୁଲ, ଆଉ ସେଇଟା ହେଉଛି 35 ବର୍ଷ ସ୍କୁଲ। ତ ଅବଭିୟସଲି ଲୋକଙ୍କ ପାଖରେ ଇଏ, ତାପରେ ସେଇଠି +2ଟା ଅଛି, ଆଉ କେଉଁ ସ୍କୁଲରେ +2 ନାହିଁ। ତ ସେଥିପାଇଁ ଭାବୁଛନ୍ତି କି ଥରେ ପଶିଗଲେ କିନ୍ତୁ +2, କିନ୍ତୁ ମୋର ସେ ଅନ୍ୟ ଦୁଇଟା ସ୍କୁଲର ପିଲାମାନେ ବି ଆମ ସ୍କୁଲରେ ପଢ଼ିପାରିବେ। ଏବେ ସେଠି +2 ନାହିଁ, କିନ୍ତୁ ସେମାନଙ୍କୁ ଫର୍ଷ୍ଟ ପ୍ରିଫରେନ୍ସ ଦିଆହେଉଛି ୟୁନିଟ୍ ୱାନ୍ରେ କି ଆମର ଏଠି +2।
ଆଡମିସନ୍ ପ୍ରୋସେସଟା କେମିତି ହୁଏ ମଦର୍ସ ପବ୍ଲିକ ସ୍କୁଲରେ? ଅଲଗା ଗୁଡ଼ାକରେ ତ ଆମେ ଜାଣିଛୁ ପ୍ୟାରେଣ୍ଟସକୁ ବି ଟିକେ ପିଲାଙ୍କ ଭଳି ପାଠ ପଢ଼ିବାକୁ ପଡ଼େ, ତାଙ୍କୁ ବି କିଛି ପ୍ରଶ୍ନର ସମ୍ମୁଖୀନ କରିବାକୁ ପଡ଼େ। ଏ ସତରେ ଏମିତି କରିବାକୁ ପଡ଼େ?
ନାଇଁ, ସେମାନେ ଯଦି ପଢ଼ୁଥିବେ, ଯୋଉ ହେଲେ ସ୍କୁଲରେ ତ ପାଠ ତ ସମାନ ନା। ୟୁଜୁଆଲି ଆମର ପାଖକୁ ଏଲକେଜିରେ ଆସନ୍ତି, ତାପରେ ଆଉ ୟୁନିଟ୍ ୱାନ୍ରେ ପଶିବା କଷ୍ଟ, ଯଦି ଟ୍ରାନ୍ସଫରେବଲ୍ କେସ୍ ଗୁଡ଼ା।
ନାଇଁ, ଆଡମିସନଟା ହୁଏ କେମିତି? ପିଲାଟା ଯାଇକି, ଗୋଟେ ସାଧାରଣ ପିଲାଟା ଆଡମିସନ କରିପାରିବ?
ହଁ, ଏନିବଡି। ମୁଁ ତ ଅନଲାଇନ୍ କରିସାରିଲିଣି ଫର୍ମ ବିକ୍ରି।
Criteria କିଛି ଅଛି?
କିଛି ନାହିଁ।
ବର୍ତ୍ତମାନ ସମୟରେ ଯେଉଁ ସାମାଜିକ ଭାବରେ ଯେଉଁମାନେ, ଆର୍ଥିକ ଭାବରେ ଏବଂ ଜାତିଗତ ଭାବରେ ଯେଉଁମାନେ ସବୁ ପଛୁଆ ବର୍ଗରେ ଅଛନ୍ତି ବା ପଛୁଆ ଟିକେ ଅଛନ୍ତି, ତାଙ୍କ ପାଇଁ ଟିକେ ଆମେ ଟିକେ ଦାୟିତ୍ୱବାନ ହେବାକୁ ଅଧିକା ପଡ଼ିବ କି? ଘରୋଇ ସ୍କୁଲମାନଙ୍କୁ ତାଙ୍କୁ ରିଜର୍ଭେସନ ଦେବା ବା ଯାହାକି ସରକାରୀ ନିୟମ ଅନୁସାରେ ସୁଯୋଗ ମିଳୁଛି ତାଙ୍କୁ ଘରୋଇ ସ୍କୁଲରେ?
ହଁ, 25% ପୁରା 100% ମିଳୁଛି ସବୁ ସ୍କୁଲରେ। ଆମର ସବୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାରେ 25% ବାଧ୍ୟ ନେବା ପାଇଁ, ଆଉ ସେମାନେ ଆସୁଛନ୍ତି।
ସେମାନେ ସାଧାରଣ ଅନ୍ୟ ପିଲାଙ୍କ ସହିତ ସମାନ୍ତରାଳରେ ପଢ଼ିପାରିବେ, ପଢ଼ୁଛନ୍ତି?
ହଁ, କିଛି ପିଲା ବହୁତ ବ୍ରାଇଟ୍। କିଛି ପିଲା ବହୁତ ବ୍ରାଇଟ୍ ଆଉ ସେମାନେ ନିଅନ୍ତି। ତାପରେ ଆମ ସ୍କୁଲରେ ନା କିଏ ଅଲଗା ତ ହୁଏନି, ତ ସେଥିପାଇଁ ଆମେ ଯେଉଁ ବି ପିଲା ଟିକେ ପଛୁଆ ଅଛନ୍ତି, ମାନେ ମୁଁ କହୁଛି ପରା, ମୋ ପାଖରେ ଯଦି 70% ତଳକୁ ହେଲା ମାନେ ଆମ ଟିଚରମାନଙ୍କ ପାଇଁ, ସେମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସେସ୍।
70% ମାର୍କ?
ମାର୍କ କ୍ଲାସ୍ରେ ଯଦି 70% ରୁ ତଳକୁ ରଖିଲା ମାନେ ଟିଚର୍ସ ମାନଙ୍କର ସେମାନେ ଗୋଟେ ଅଲଗା ଆମର ରେମିଡ଼ିଆଲ କ୍ଲାସେସ୍ ହୁଏ। ତ ସେମାନଙ୍କ ପାଇଁ କ୍ଲାସେସ୍ ଯେହେତୁ ହେଉଛି, ତ ତାପରେ ଆମେ କିଛି ଜାଣିଛୁ କି ସେମାନେ ହୋମୱାର୍କ କରିପାରିବେନି, ଘରେ କିଛି ସପୋର୍ଟ ନାହିଁ, ତ ସେମାନଙ୍କୁ ଆମର ସ୍କୁଲରେ ହିଁ ତାଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ କୁହାଯାଏ କି, କାରଣ ଟିଚର୍ ମାନେ ତ ୟୁଜୁଆଲି ୱାନ୍ ଆୱାର ରହନ୍ତି। ତ ସେ ପ୍ୟାରେଣ୍ଟସ୍, ଯଦି ପ୍ୟାରେଣ୍ଟସ୍ ମାନେ ଇଏ କୋଅପରେଟ୍ କରନ୍ତି, ସେମାନେ ପରେ ଆସିକି ନିଅନ୍ତି ଛୁଆଙ୍କୁ। ତ ସେଥିପାଇଁ ସେମାନେ ଆସିକି ହୋମୱାର୍କ ହେରିକା ୟା ଏକ୍ସଟ୍ରା ପଢ଼ିବା, ତ ଆମେ ଚେଷ୍ଟା କରୁ କି ପଢ଼ିବାକୁ। କିନ୍ତୁ ଘରେ ଆମେ ସବୁ କହୁ, ଯେହେତୁ ସେ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଉଛି ବୋଲିକି କିଛି ପ୍ୟାରେଣ୍ଟସ୍ କଣ ତାଙ୍କୁ ମୋବାଇଲ ଦିଅ, ତାଙ୍କୁ ଟିକେ ଘରେ ତାଙ୍କ ପାଇଁ ଗୋଟେ ଅଲଗା atmosphere ହଁ, ତ ସେଇ ଯୋଉଟା କରୁଛନ୍ତି, ସେ ଛୁଆକୁ ସେମାନେ ଡ୍ୟାମେଜ୍ କରୁଛନ୍ତି।
ଅଲଗା atmosphere ଟିକେ create ହଉଛି। Superiority ସେଠି,
ନହେଲେ ଆମ କଥା ଯିଏ ଶୁଣୁଛନ୍ତି, ପିଲାମାନେ ଟିକେ ଭଲ କରୁଛନ୍ତି। ଆଉ କେତେ ଜଣ ବହୁତ ବୁଦ୍ଧିଆ, ସେମାନେ ଭଲ ବି କରୁଛନ୍ତି। ଏମିତି ନୁହଁ ଯେ କିଛି। ଆଉ କିଛି ଲୋକ ଏମିତି ଷ୍ଟାଗନେଟ୍ ହେଇଯାଉଛନ୍ତି, କିଛି ଉଧେଇ ପାରୁନାହାନ୍ତି। ମନା କରୁନି ସେମିତି, କିନ୍ତୁ ସେମିତି ନୁହଁ ଯେ ସେମାନେ ଖାଲି କରୁଛନ୍ତି। ଇଭନ୍ ନର୍ମାଲ ପିଲା ବି ତ ଉଧେଇ ପାରୁନାହାନ୍ତି। କାହା ଘରେ ଡିଷ୍ଟର୍ବାନ୍ସେସ୍, କାହାର କେତେ ପ୍ରକାର ଇସ୍ୟୁଜ୍ ଅଛି ନା।
ସ୍କୁଲ ଛାଡ଼ିଲା ପରେ ଗୋଟେ ପିଲାଟେ, ଭାରତରେ ସବୁଠୁ ବଡ଼ ସମସ୍ୟା ଯେ ସମସ୍ତେ ଏବେ ଚାକିରି ମୁହାଁ ହେଉଛନ୍ତି, ଭାରତରେ ହୁଅନ୍ତୁ ବିଦେଶରେ। କିନ୍ତୁ ବିଦେଶରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଲେ ଅଫ୍ ଚାଲିଛି, ଚାକିରି ଛଟେଇ ହେଉଛି ଏବଂ ବର୍ତ୍ତମାନ ସମୟରେ ପାଠ ସରିଲା ପରେ ନିଜେ କିଛି କରିବା ଭଳି କିଛି ବ୍ୟବସ୍ଥା ସ୍କୁଲ ଲାଇଫରୁ ଶିଖିବା ଆବଶ୍ୟକ ହେଇଯାଇଛି କି?
ହଁ, ଆମେ ସେଇ ଜିନିଷ ଉପରେ ମାନେ କହୁଥିଲି କି ଆମର ସ୍କିଲ୍ ବେସ୍ଡ ଷ୍ଟୁଡ଼ିଓ ଆମେ ଗୋଟେ କରିଛୁ, ଯୋଉଠିକି ସେମାନେ ନିଜର ଇନୋଭେସନ୍ କ'ଣ ନା କ'ଣ, ମାନେ ସେଟା ଖାଲି ସାଇଣ୍ଟିଫିକ୍ ବେଣ୍ଟ ନୁହଁ।
Skill based ଯୋଉଟା କଥା।
ଆମେ ସେ ଗୋଟେ ଗ୍ରୁପ୍ କରୁ, ତ ସେଇଠି ଗୋଟେ ସେମାନେ ଗୋଟେ ଜିନିଷଟା କରିବେ ଆଉ ଜଣେ ପ୍ରେଜେଣ୍ଟେସନ୍ ଦେବ, ସୋ that କି ଯାହାର କଥା କହିବାର, ସମସ୍ତେ ତ ମାନେ ସାଇଣ୍ଟିଫିକ୍ ବେଣ୍ଟ ନଥିବେ, କିନ୍ତୁ ସେଟାକୁ ପୁଣି ପ୍ରେଜେଣ୍ଟେସନ୍ କରିବେ। ତ ପ୍ରେଜେଣ୍ଟେସନ୍ ତାଙ୍କ ସ୍ପିକିଂ ସ୍କିଲ୍ସ, ତାଙ୍କର ଗୋଟେ ପ୍ରେଜେଣ୍ଟେସନ୍ ବନେଇବାର ଗୋଟେ ସ୍କିଲ୍, ତ ସେଗୁଡ଼ା ସବୁ ହେଇଗଲା ବେଳକୁ ମାନେ ସେମାନେ ସବୁ କଥା କରିପାରୁଛନ୍ତି। ତ ଏଇସବୁ ଜିନିଷ ଯେତେବେଳେ ଛୋଟ ଛୁଆମାନଙ୍କଠୁ ଆରମ୍ଭ ହେଉଛି, ତ ସେଥିପାଇଁ ଆମେ ଦେଖୁଛୁ କି ଛୁଆମାନେ ଯେଉଁମାନେ ଲେ ଅଫ୍ କରୁଛନ୍ତି, ସେମାନେ କନଫିଡେନ୍ସ ହାରୁନାହାନ୍ତି। ଆସିକି ଛୋଟ ମୋଟ ଜିନିଷ ଆସିକି ନିଜେ ବହୁତ, ଏବେ ତ ଆମର ବହୁତ ଷ୍ଟାର୍ଟଅପ୍ସ କରୁଛନ୍ତି, ଆମ ସ୍କୁଲ ପିଲାମାନେ ବି ବହୁତ କଲେଣି। ତ ସେଇଟା ହେଉଛି। ତାପରେ ଯିଏ ଯାହାକୁ ଆଜିକାଲି ତ ଇଭନ୍ ସିନିୟର୍ସ ମାନେ ଆସିକି ବି ଷ୍ଟାର୍ଟଅପ୍ସ କଲେଣି, କେତେ ଗୁଡ଼େ କମ୍ପାନିଜ୍ କରୁଛନ୍ତି, ଛୋଟ ମାନେ ବିଜନେସ୍ କରୁଛନ୍ତି। ତ ସେସବୁ ଜିନିଷରେ ସେମାନେ ସବୁ ତାଙ୍କର ଆଲୁମିନାଇ ଟାଇଅପ୍ ବି ଅଛି, ସବୁ ସେମାନେ ସବୁଙ୍କୁ ନିଜକୁ ନିଜକୁ ହେଲ୍ପ ବି କରୁଛନ୍ତି।
ଏଇଟା ଗୋଟେ ବଡ଼ ଜିନିଷଟେ ଯେ ସ୍କୁଲ ଲାଇଫରୁ ଯଦି ସେ ଶିଖିଯିବ, ଆଗକୁ ଯାଇକି ସେ ଡରିବନି ବି କିଛି ବି କରିବା ପାଇଁ।
ଡରିବନି କିଛି କରିବା ପାଇଁ।
ଆଉ ଗୋଟେ କଥା ଆସେ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ, ଏ ପ୍ରଶ୍ନଟା ବୋଧେ ପୁଣି ଥରେ ପଚାରିବାକୁ ପଡୁଛି ଯେ ମୁଁ ପ୍ରାଇଭେଟ ସ୍କୁଲକୁ ମୋ ପିଲାକୁ ପଠେଇବି, ମୁଁ ସରକାରୀ ସ୍କୁଲକୁ ପଠେଇବିନି। ଏଇ ମେଣ୍ଟାଲିଟିଟା କ'ଣ ଟୁୱାର୍ଡସ୍ ଭଲ ଆଡ଼କୁ ଯାଉଛି ଯେ ପ୍ରାଇଭେଟ ସ୍କୁଲରେ ହିଁ କେବଳ ଭଲ ପାଠ ହେଉଛି?
ଆକ୍ଚୁଆଲି ଆମେ ସେ ବହୁତ ଦୁଃଖର କଥା, ମୁଁ ତ ୟୁନିଟ୍ ୱାନ୍ରେ ତ ଅଛି, ସେଠି boys high school, girls high school ସବୁ ସମସ୍ତେ ଅଛନ୍ତି।
Girls high school ଅଛି। କେନ୍ଦ୍ରୀୟ ବିଦ୍ୟାଳୟ ବି ଅଛି,
ହଁ, କିନ୍ତୁ ପାଠ ପଢ଼ାଟା ମାନେ ପିଲାମାନଙ୍କର ସେ କନଫିଡେନ୍ସଟା ପ୍ୟାରେଣ୍ଟସ୍ ମାନଙ୍କର ହଜିଯାଇଛି। ସେଥିପାଇଁ ମୁଁ ସବୁବେଳେ ଭାବେ କି ସେଇଟା ଯଦି ପିପିପି ମୋଡ଼ ହେଇଯାଆନ୍ତା, ପ୍ରାଇଭେଟ
ଆଚ୍ଛା, private public partnership,
ହେଇଯାଆନ୍ତା, ଯେମିତି ଆମର ମ୍ୟୁନିସିପାଲିଟିଟା ସେତେବେଳକୁ ହେଇଥିଲା, ତ ସେତେ ସୁନ୍ଦର ଭୁବନେଶ୍ୱର ହେଇଗଲା। ତ ସେଇଟା ଯଦି ହେଇଯାଆନ୍ତା ତାହେଲେ ବହୁତ, କାରଣ ସେ ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ତ ସବୁ ଟପ୍ 100 ସବୁ ତାଙ୍କ ସ୍କୁଲ। ସେ ତ ସେ ଓଡ଼ିଆ ସ୍କୁଲ ଅଛି, ସେ ଓଡ଼ିଆ ସ୍କୁଲ, କିନ୍ତୁ ସେଇ ସିଲେବସ୍, ସେଇ ଜିନିଷ, କିନ୍ତୁ ସେମାନେ ପ୍ରାଇଭେଟଲି ସେମାନେ ତ ଫିସ୍ ବି ବେଶୀ ନେଉନାହାନ୍ତି, କିନ୍ତୁ ସେଠି ପାଠ ପଢ଼ା ହେଉଛି। They are not that qualified also, ଦରମା ବି ତାଙ୍କ ପାଖରେ ନାହିଁ, କିନ୍ତୁ ସେଠି ବି ତ ପରଫର୍ମ କରୁଛନ୍ତି ନା। ତ ସେଇଟା ହେଉଛି
କେମିତି ମ୍ୟାଡ଼ାମ ଏମିତି ହଉଛି? ମାନେ ଏଇଟା ଗୋଟେ
ସିଷ୍ଟମ, ସବୁ ସିଷ୍ଟମ ବେସ୍ଡ। ଆମ ସ୍କୁଲ ଗୁଡ଼ା ସବୁ ଯେମିତି ସିଷ୍ଟମ ବେସ୍ଡ, ତ ଏଇଆ ହେବ, ଏଇଟା SOPs ଅଛି, ଏଇଆ ପାଠ ପଢ଼ିବେ। ତାପରେ ଯଦି ପାଠ ପଢ଼ା ହେଲେନି, ତାଙ୍କ ପାଇଁ ରେମେଡ଼ିଆଲ୍ କ୍ଲାସେସ୍ ହେବ, ତାଙ୍କ ପାଇଁ ଟିକେ ଏକ୍ସଟ୍ରା କେୟାର ନିଆହେବ। ତ ସେଇଟା ହେଉଛି, କିନ୍ତୁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ, ସେ ଆକାଉଣ୍ଟେବିଲିଟି ନାହିଁ। ଜାଣୁଛନ୍ତି, ଆମ ଦରମାଟା ଆସୁଛି ଆଉ ଫିକ୍ସ ହେଇଛି, ତାପରେ ଆମେ ଇନଭଲଭମେଣ୍ଟ ନାହିଁ।
ରେସ୍ପନ୍ସିବିଲିଟି ବି ଲେସ୍ ଦେନ୍। ଓକେ, ଟିଚର୍ସ ମାନଙ୍କର।
ଟିଚର୍ସ ମାନଙ୍କ ସିଷ୍ଟମର ଆକ୍ଚୁଆଲି ନାହିଁ। Actually it's not teachers. Teachers ମୋତେ ଲାଗେ କି କେବେ ବି ଭୁଲ କରିବେନି, କିନ୍ତୁ ତାଙ୍କୁ କିଏ ଗୋଟେ ପ୍ରଶ୍ନ କରୁନାହାନ୍ତି କି ଟିଚର ଖାତିର ଯଦି କରୁନଥିବେ ପ୍ୟାରେଣ୍ଟସ୍ ମାନେ, ତ ସେମିତିଆ ଛୁଆ ବି ଯାଉଛନ୍ତି। ଯାହାର ବି ଅଳ୍ପ ପଇସା ଯାହା ରୋଜଗାର କରୁଛନ୍ତି, ସେ ଶିଶୁ ମନ୍ଦିରକୁ ପଠାଉଛନ୍ତି। ଆଉ ଯେଉଁ ସବୁ ଅଛନ୍ତି, ସେମାନେ ଅଛନ୍ତି, ତ ସେମାନଙ୍କୁ ଟିଚର ମାନଙ୍କୁ ଚେଷ୍ଟା କଲେ ବି ହେଇପାରୁନଥିବ, କାରଣ ତାଙ୍କର ମାଇଣ୍ଡ ସେଟ୍ ନାହିଁ କି ପାଠ ପଢ଼ିବେ ଆସିବେ।
ଆଉ ଗୋଟେ ଦେଖାଯାଏ ଯେ ସରକାରୀ ସ୍ତରରେ ଯେଉଁମାନେ ସବୁ ଅଛନ୍ତି, ଲାଇକ୍ ମନ୍ତ୍ରୀମାନେ ଅଛନ୍ତି ବା ପ୍ରଶାସନିକ ଅଧିକାରୀ, ସମସ୍ତେ ସରକାରୀ ସ୍କୁଲ ପାଇଁ କାମ କରନ୍ତି, କିନ୍ତୁ ତାଙ୍କ ପିଲାମାନେ ଯାଉଛନ୍ତି ପ୍ରାଇଭେଟ ସ୍କୁଲକୁ। ଆପଣ ସ୍କୁଲକୁ ବି ଅନେକ ଆସୁଛନ୍ତି।
ହଁ, ତ ସେଇଟା ବି ସତ କଥା। କାରଣ ଯଦି ଆମେ ସ୍କୁଲ ଯଦି କହୁଛୁ, ମୁଁ କହୁଛି, ମୁଁ ଯେମିତି ସ୍କୁଲ କରିଥିଲି, ମୋ ପୁଅକୁ ମୁଁ ସେଇଠି ହିଁ ପଢ଼େଇଥିଲି। ସେତେବେଳକୁ ତ ଆମର ଫର୍ଷ୍ଟ ବ୍ୟାଚ୍, ତ he is my guinea pig। କାରଣ ସିଏ ମୁଁ ଆମର ସ୍କୁଲରେ ଆମର ଇଣ୍ଟିଗ୍ରେଟେଡ୍ କ୍ଲାସେସ୍ ହୁଏ। ମେଡ଼ିକାଲ ପାଇଁ ହଉ ୟା ଇଞ୍ଜିନିୟରିଂ ପାଇଁ।
Coaching classes.
Coaching classes ଆମର ଅଛି, ତ ସେଇଟା ବି ହୁଏ, ମାନେ CUET ପାଇଁ, କ୍ଲାଟ୍ ପାଇଁ, ଏଗୁଡ଼ା ସବୁ ଅଛି। ତ ସେତେବେଳକୁ ମୁଁ ସେତେବେଳକୁ ପୁଅ ଯେତେବେଳକୁ ପଢ଼ିଲା ବେଳକୁ, ସେତେବେଳକୁ ଆମେ ଏଇଠି କିଛି ନଥିଲା ସେତେବେଳକୁ, ମାନେ ଯେମିତି ପ୍ରଫେସନାଲ ଆଲେନ୍ କି ଆକାଶ କି ଏମିତି ସବୁ କିଛି ନଥିଲା। ତ ମୁଁ ସେତେବେଳକୁ ପାଇ ଏଜୁକେସନ୍ ସେତେବେଳକୁ ପ୍ରଥମ ଥର କରିକି ଆଣିଥିଲି ଭୁବନେଶ୍ୱରକୁ। ତ ମୁଁ ସ୍କୁଲ ଯେତେବେଳେ ଆଣିଥିଲି, ସେତେବେଳକୁ ସନ୍ଧ୍ୟାବେଳ କ୍ଲାସେସ୍ କରୁଥିଲି।
ମାନେ ଏକ୍ସଟ୍ରା ଟାଇମଟା ଯୋଉ ବାହାରିବ।
ତ ସେଥିରେ ହେଲା ବେଳକୁ ପିଲା ଆସୁଥିଲେ, ସନ୍ଧ୍ୟାବେଳକୁ ଆସିକି କ୍ଲାସ୍ କରୁଥିଲେ। ତ ସେଇଟା ହେଉଛି କାହିଁକିନା ପୁଅ ବେଳକୁ ଆମେ ସେ ଆରମ୍ଭ କରିଥିଲି। ତାପରେ କ'ଣ, ଏବେ କ'ଣ ଇଣ୍ଟିଗ୍ରେଟେଡ୍ ହେଇଯାଇଛି। ଏବେ ସେମାନେ ପାଇ ଏବେ ନାହିଁ, କିନ୍ତୁ ନିଜ ଟିଚର୍ସ ମାନେ ସେମିତି ହାୟାର କରୁଛୁ, ଯେଉଁମାନେ ସେମାନେ ସେଇ ପାଠ ପଢ଼େଇ ପାରୁଛନ୍ତି। ସେଥିପାଇଁ ଆମ ରେଜଲ୍ଟସ୍ ଟିକେ ଭଲ ହୁଏ।
ଆପଣ ଏଇ ଉତ୍ତରଟା ବୋଧେ ସବୁଠୁ ଭଲ ଦେଇପାରିବେ, ଯେହେତୁ କି 40 ବର୍ଷ, 4 ଦଶନ୍ଧି ଧରି ଆପଣ ପିଲାଙ୍କୁ ଦେଖୁଛନ୍ତି, ଯେ ଓଡ଼ିଶାରେ ଆପଣଙ୍କ ବେଳକୁ ବା ଆପଣ 90s ବେଳକୁ, 2000 ମସିହା ବେଳକୁ ଅନେକ ଗୁଡ଼ିଏ IAS, IPS, IFS ବାହାରୁଥିଲେ ପ୍ରଶାସନିକ ଅଧିକାରୀ ପାଇଁ ବା ସିଭିଲ୍ ସର୍ଭିସ୍ ହେବା ପାଇଁ। ଏବେ ଦେଖନ୍ତୁ, ହାତ ଗଣତି ବାହାରୁଛନ୍ତି। ଯେତେବେଳେ ଖବର ଆସେ, 4-5 ଜଣ ହିଁ ଅଫିସର ହୁଅନ୍ତି। ଇଏ ଟ୍ରେଣ୍ଡଟା କେମିତି ହେଲାଣି? ୟାକୁ କେମିତି ସୁଧାରାଯିବ?
ଆକ୍ଚୁଆଲି ସେଇଟା ହେଉନି, କାହିଁକିନା ସମସ୍ତେ ଏଇ ଯେଉଁ IT ମୁହାଁ ହେଇଛନ୍ତି ସେଠି ଟିକେ। ସେଇଟା ହେଉଛି କଥା, କାହିଁକିନା ଏଇଟା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ପାଠ ବି ପଢ଼ିବାକୁ ହେବ, କାହିଁକିନା it's one of the most difficult exam। ତ ସେଇ ପାଠ ପଢ଼ିବା ପାଇଁ ନିଜେ ତୟାର କରିବା ପାଇଁ ହେବ, ପୁରା ନିଷ୍ଠାରେ ପୁରା ପାଠ ପଢ଼ିବାକୁ ହେବ, ଆଉ ସେଇ କମ୍ପିଟିସନ୍ is not easy। ତ ସେଥିପାଇଁ ସେଇ ଏଣ୍ଟ୍ରାନ୍ସଟାକୁ କରିବା ପାଇଁ ଲୋକମାନେ ଏଇ ସହଜ ବାଟଟା ଇଏ କରୁଛନ୍ତି।
ଆପଣଙ୍କୁ ପିଲାମାନେ କୁହନ୍ତି ନା ନାଇଁ, ଏବେ ବର୍ତ୍ତମାନ ସମୟରେ କିଏ ଯେ ମୁଁ ସିଭିଲ୍ ସର୍ଭିସ ହେବି ବୋଲି?
ହଁ, କହୁଛି। ଯେଉଁମାନେ କହୁଛନ୍ତି, ସେମାନେ କରୁଛନ୍ତି। ସେମାନେ ସେଇଟା ସେଇ ହାତ ଗଣତା, କିନ୍ତୁ ପ୍ରାୟ ସମସ୍ତେ ଏବେ କିନ୍ତୁ ସମସ୍ତେ ଏଣ୍ଟରପ୍ରିନରସିପ୍ ବହୁତ ବେଶୀ କହୁଛନ୍ତି ହବା କରିବା ପାଇଁ, କିଛି ନା କିଛି କରିବା ପାଇଁ।
ଆଉ ଗୋଟେ ଅଭିଯୋଗ ଅଛି ମୋ ପାଖରେ, ଯେ ଏଇ ଅଭିଯୋଗଟି ପ୍ରଶ୍ନ ହେଇଥିଲା ଯେ ପିଲା ଟିକେ ପ୍ରାଇଭେଟ ସ୍କୁଲର ପିଲା ଟିକେ ଓଡ଼ିଆ ଭଲରେ କହିପାରନ୍ତିନି, ଓଡ଼ିଆ ଭଲସେ ଲେଖିପାରନ୍ତିନି। ଏଇଟା ଉପରେ କେମିତି ପ୍ରାଇଭେଟ ସ୍କୁଲ ମାନେ ଟିକେ ଗୁରୁତ୍ୱ ଦେବେ?
ନା, ଆଜିକାଲି ଥ୍ରୀ ଲାଙ୍ଗୁଏଜ ଇଏ ହେଇଗଲାଣି। ଓଡ଼ିଆକୁ କେବେ ବି କେହି କରିପାରିବେନି, ନେଗ୍ଲେକ୍ଟ କରିପାରିବେନି। ୟୁଜୁଆଲି ଆମେ ତ ଦେଖୁଛୁ କି ଛୁଆମାନେ ଟିକେ ନ ଏପଟକୁ ବୁଲେଇ ଦେଲେ ସବୁ ଓଡ଼ିଆରେ କଥା ହଁ।
ଓଡ଼ିଆରେ କଥା ହଉଛନ୍ତି। ଅନେକ ସମୟରେ କୁହାଯାଏ ଯେ ନାଇଁ, ଓଡ଼ିଆରେ କଥା
ନା, ସେ ଯୋଉଠି ସେ ଘରେ ଟିକେ ଯାହାର ଅଛି, କିନ୍ତୁ ଆମର ମିଡଲ କ୍ଲାସ୍ ଆମମାନଙ୍କ ସ୍କୁଲରେ ତ ଓଡ଼ିଆରେ କଥା, ଆମେ ରାଦର ଆମେ କହୁ, ଆରେ ଇଂଲିଶରେ କୁହ, ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛ।
ଟିକେ ଆକଟ କରା ହୁଏ ସ୍କୁଲରେ ଯେ ଇଂଲିଶ ଟିକେ କହିବ।
ଟିକେ କହିବ, କିନ୍ତୁ ଓଡ଼ିଆରେ କମ୍ଫର୍ଟେବଲି କଥା ହୁଅନ୍ତି ଆଉ କିଛି ଅସୁବିଧା ନାହିଁ। ମୁଁ ତ ସେଥିପାଇଁ ଇଭନ୍ ଇଣ୍ଟରଭ୍ୟୁ ଯେତେବେଳକୁ ହୁଏ ଏଲକେଜିରେ, ଆଜିକାଲି ମା ମାନେ ସବୁ ହିନ୍ଦୀରେ କଥା ହଉଛନ୍ତି।
ହଁ, ଗୋଟେ ଭାରି ଖରାପ ଟ୍ରେଣ୍ଡ ବୋଧେ ଲାଗେ।
ମୁଁ କହିଲି, ଆରେ ତମେ ହିନ୍ଦୀରେ କାହିଁ କଥା ହଉଛ?
ଓଡ଼ିଆ ଘରର,
ଆଇଦର ଓଡ଼ିଆ ଘର, ଆଇଦର ଇଂଲିଶରେ, ତମେ ଇଂଲିଶ ମିଡ଼ିୟମ ପଢିବ ଯଦି ଇଂଲିଶରେ କଥା ହୁଅ, ଆଉ ନହେଲେ ଓଡ଼ିଆରେ କଥା ହୁଅ।
Otherwise ଓଡ଼ିଆରେ
ହିନ୍ଦୀରେ କାହିଁ କଥା ହଉଛ? ନା, ଇଂଲିଶ କହିପାରିବେନି ଇଏ। ମୁଁ କହିଲି, ତାହେଲେ ହିନ୍ଦୀ କାହିଁ କଥା ହଉଛ? ତ ସେଇଟା ହଉଛି, Hindi of course is a national language, fine, but then ଛୋଟ ପିଲାଙ୍କୁ ଯୋଉଟା ମଦର ଟଙ୍ଗଟା, ତ ତମେ ଓଡ଼ିଆରେ
ପ୍ରାଉଡଲି ସେସ୍ କି ମୁଁ ଓଡ଼ିଆ ବୋଲିକି।
ହଁ, କିନ୍ତୁ ସେଇଟା ହଉନି। ତାପରେ ବହୁତ ମୁଁ ସେସବୁ ଜିନିଷରେ ଇଣ୍ଟରଭ୍ୟୁ ହେଲା ବେଳକୁ ମୁଁ କାଟି ଦଉଥିଲି ସେ ଆଗରୁ। ମୁଁ କହିଲି, ଆରେ ଏମିତି ଯଦି ଏତେ ନିଜର କାହିଁକି ଇଏ କରୁଛ? ସେଥିପାଇଁ ଓଡ଼ିଆ କହିବାର କିଛି ଅସୁବିଧା
ପଲି ମ୍ୟାଡ଼ାମ ଜୀବନର ପ୍ରାୟତଃ ସବୁ ହାସଲ କରିସାରିଲେଣି ନା ଆଉ କ'ଣ ବାକି ଅଛି?
ହାସଲ ମୁଁ କ'ଣ କିଛି କରିବା ପାଇଁ କିଛି କରିନଥିଲି, ଜଷ୍ଟ ମୋର ଗୋଟେ ଚାଲିଛି ଚାଲିଛି ଚାଲିଛି, କାହିଁକିନା
କିନ୍ତୁ ସ୍କୁଲ ସିକ୍ସ କ୍ଲାସରେ ଭାବିଥିଲେ ସ୍କୁଲଟେ ହବ।
ହଁ, ସେଇଟା ଖୁସି ଲାଗୁଛି।
ସେଇଟା ଗୋଟେ ଭାରି ମୁଁ ତ ଏଇ ଇଣ୍ଟରଭ୍ୟୁରେ ଏଇଟା ଶିଖିଲି ଯେ ମତେ ଛୁଆବେଳୁ ଯାହା ଭାବିବାର ଅଛି ସେୟା ହିଁ କରିବାର ଅଛି ଲାଇଫରେ। ଆପଣ ସିକ୍ସ କ୍ଲାସରେ ଭାବିଲେ ବୋଲିକି ଆପଣ 26 ଏଜ୍ ବେଳକୁ ଗୋଟେ ବଡ଼ ସ୍କୁଲଟେ କରିପାରିଲେ। ସ୍ୱପ୍ନ ବି ଦେଖିବାଟା ବଡ଼ କଥା।
ଛୋଟ ସ୍କୁଲ କରିକି, ଛୋଟ ଛୋଟ କରିକି ଯାଇଛି।
ସ୍ୱପ୍ନ ବଡ଼ ହବା ଜରୁରୀ।
ହଁ, ସ୍ୱପ୍ନ ହବା ବୋଧେ। ଆଉ ତମେ ଯଦି ଏଫର୍ଟ ନ, ମୁଁ ତ ସେୟା ଚାଳ ମାନେ ଥାଚ୍ ଘରଠୁ ଟିଣ ଘରଠୁ ତାପରେ ଛାତ ଘର, ଏମିତି ହେଇକି ସମସ୍ତେ ମୋତେ, ଯିଏ ଭୁବନେଶ୍ୱର ତ ମୋତେ ସମସ୍ତେ ଦେଖିଛନ୍ତି।
ବିଲକୁଲ, ସମସ୍ତେ ଜାଣନ୍ତି ବି।
ଦେଖିଛନ୍ତି ମୋତେ ଆକ୍ଚୁଆଲି। ସେଥିପାଇଁ କିଛି ବଡ଼ ଧରଣା। ଆଉ ଗୋଟେ ହେଉଛି ଖାଲି ମୋର ଗୋଟେ ଇଚ୍ଛା କି ଯେହେତୁ ଭୁବନେଶ୍ୱରରେ ନାହିଁ କି ଇଏ ନାହିଁ କି ଗୋଟେ ଭଲ ରିଟାୟାରମେଣ୍ଟ କମ୍ୟୁନିଟି, ମାନେ ଛୁଆମାନଙ୍କର ଜେଜେବାପା ଜେଜେମା, ଆମେ ଦେଖୁଛୁ କି ମା ବାପା ମାନେ ଚାକିରି କରିବାକୁ ଯାଉଛନ୍ତି, ତାଙ୍କର ପେରେଣ୍ଟସ୍ ବହୁତ ନେଗ୍ଲେକ୍ଟେଡ଼ ହେଇକି ଘରେ ରହୁଛନ୍ତି।
ଏକୁଟିଆ ରହୁଛନ୍ତି,
ତ ସେମାନଙ୍କ ପାଇଁ ଗୋଟେ କିଛି କରିବା ପାଇଁ ଇଚ୍ଛା କି ସେମାନେ ଆସନ୍ତେ, ଟାଇମ୍ ସ୍ପେଣ୍ଡ କରନ୍ତେ ପୁରା ଦିନ ପାଇଁ।
ତାଙ୍କର ଗୋଟେ community,
ହଁ, ଗୋଟେ ସେମିତିଆ ଗୋଟେ କରିକି, ନହେଲେ ଗୋଟେ ରେସିଡେନ୍ସିଆଲ କଲୋନୀ ଯଦି ନ ହେଇପାରିବ, ଯଦି ସେଟା ହେଇପାରିବ, ନହେଲେ ଆଟଲିଷ୍ଟ ଗୋଟେ ହୋଲ୍ ଡେ ପାଇଁ ରହିଲେ ସେମାନଙ୍କୁ ଟିକେ ଗରମ ଖାଇବା ଖାଇପାରିଲେ କି ଇଚ୍ଛା କି ସେମିତି କିଛି, ମାନେ ସେଇ ଗ୍ରାଣ୍ଡ ପେରେଣ୍ଟସ୍ ମାନେ, ମୁଁ କହୁଛି, ଆମେ ସମସ୍ତେ ଯାଉ, ମୋ ମା ଘରେ ଥାଆନ୍ତି, ବାପା ଯଦି 3 ବର୍ଷ ତଳେ ଗଲେ, କିନ୍ତୁ ସେ ଏକୁଟିଆ ଘରେ।
ଇଏ ଗୋଟେ ନୂଆ ଜିନିଷଟେ ମୁଁ ବି ଶୁଣିଲି।
ଆମେ ସମସ୍ତେ ସକାଳୁ 8ଟା 8:30 ବେଳକୁ ଘରୁ ବାହାରି ଯାଉଛୁ, ତ ସନ୍ଧ୍ୟାବେଳେ ପହଞ୍ଚିଲା ବେଳକୁ 5ଟା 6ଟା। ତ ସେଇଟା ଗୋଟେ ସେମାନେ ବି ଲୋନଲି, ସେମାନେ ବି କ'ଣ କରିବେ କ'ଣ ନାହିଁ, ତ ସେଥିପାଇଁ ସେମାନଙ୍କ ପାଇଁ
ମୁଁ ସମସ୍ତଙ୍କୁ ପଡକାଷ୍ଟରେ ପଚାରେ ଶେଷରେ ଯେ କୋଉ ତିନିଟି, ଭଗବାନ ଯଦି କହିବେ ଯେ ସମୟ ଶେଷ ହେଇଯାଇଛି ଆଉ ତିନିଟା ୱିଶ୍ ଆପଣଙ୍କର କ'ଣ ରହିବ?
ପ୍ରଥମଟା କହିଦେଲି। ସେକେଣ୍ଡ ହେଉଛି କି କେମିତି ଆମେ ଗୋଟେ ଭଲ ରିଲେସନରେ, ମାନେ ପ୍ୟାରେଣ୍ଟସ୍ ଛୁଆ, ମାନେ ଛୁଆମାନେ ଯେମିତି ଭଲ ମଣିଷ ହେବେ, ଯେମିତି ଭଲ ଭ୍ୟାଲ୍ୟୁ ସିଷ୍ଟମ୍ ଆଉ ଇଣ୍ଟିଗ୍ରିଟି ସହିତ ରହିବେ, ଏଇ ଯେଉଁ ଜିନିଷଟା, ସେଇଟା ଗୋଟେ ବଡ଼ ଜିନିଷ କି ଗୋଟେ ନାଇଁ ସବୁ ମାନେ ସ୍କୁଲରେ ବି ସବୁ ଛୁଆ ମୋର ଲାଗେ।
ଏକାଠି
ମୁଁ ତମକୁ କହୁଛି, କାରଣ ସେମାନେ ସବୁ ଛୋଟବେଳୁ ଆସନ୍ତି, ଯେମିତି ଭଲ ମଣିଷ ହୁଅନ୍ତୁ ଆଉ ଖରାପ ରାସ୍ତାରେ ନ ଯାଆନ୍ତୁ। ଆମ ସ୍କୁଲର ନାଁ ଇଏର ବି ହେଉଛି ସର୍ଭିସ୍ ବିଫୋର୍ ସେଲ୍ଫ, ସେଟା ହେଉଛି ମୋଟୋ। ସେଟା ଗୋଟେ ଜିନିଷ କି ଆମେ ନିଜ କିଛି ଗୋଟେ କରିକି ଦେବା ସୋସାଇଟି ପାଇଁ, ଆଉ ଖାଲି ନିଜ ସ୍ୱାର୍ଥ ପାଇଁ ଖାଲି ଯେମିତି
ସ୍ୱାର୍ଥ ପାଇଁ ହିଁ ଦୌଡୁଛେ ବୋଧେ ସମସ୍ତେ।
ମୁଁ ମୋଟେ ଦୌଡ଼େନି। ମୁଁ ସେଥିପାଇଁ କିଛି ଆରାମରେ ମୁଁ ଅଛି। ସେଥିପାଇଁ ମୁଁ ଗୋଟେ ବି ଔଷଧ ଖାଇନି।
ଆଚ୍ଛା, ଏବେ ଯାଇ ମେଡିସିନ କ୍ୟୁର ନାଇଁ କି? ଓକେ।
ମାନେ କାହିଁକି ନା ମୁଁ ଆମ୍ ହାପି।
ମୁଁ କହୁଥିଲି ଆପଣଙ୍କୁ ନା, ଆପଣଙ୍କୁ 9 ବର୍ଷ ତଳର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଯେମିତି ଆପଣ ଥିଲେ ବର୍ତ୍ତମାନ ଯାଇ ବି ସେମିତି, କୌଣସି ଚେଞ୍ଜେସ୍ ନାହିଁ।
ମାନେ ହଁ, ମାନେ ମୁଁ ସବୁ ଜିନିଷ ବହୁତ ପଜିଟିଭ ଦେଖେ। ଆଗକୁ କିଛି ଏତେ ଯାହାହେଲେ ବି ଲାଗେ କି ହଁ, ଯଦି ବି କିଛି କଷ୍ଟ ଇଏ ଟାଇମ୍ଟା ଆସିଛି, ମୋତେ ଲାଗେ କି ସେଇଟା I am destined, so I have to overcome that, ମାନେ ତାକୁ ଆମେ ଯାଇପାରିବା।
ଟିଚର ମାନଙ୍କର ଆଉ ଗୋଟେ ଥାଏ ଯେ ସେ ସବୁ ପିଲାଙ୍କ ନାଁ ମନେ ରଖିଥାନ୍ତି, ବହୁତ ବର୍ଷ ପରେ ବି ତାଙ୍କୁ ମନେ ରଖିଥାନ୍ତି ଦେଖିଲା ପରେ। ଇଏ ସାର୍ପ ମାଇଣ୍ଡେଡ ଥାଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ।
ନା, ସେଇଟା ତ କିଛି ପିଲାମାନଙ୍କ ନାଁ।
ଆପଣ ମନେ ରଖିଛନ୍ତି ପିଲାମାନଙ୍କୁ?
ତାପରେ ପିଲାମାନଙ୍କୁ ମନେ ରଖିବା କ'ଣ, ସେ ପିଲାମାନଙ୍କର ଆକ୍ଟିଭିଟି ବି ମନେ ରହିଯାଏ କି କୋଉ କୋଉ ବର୍ଷର ଛୁଆମାନେ କ'ଣ କରିଥିଲେ, ବଦମାସି, ନାଇଁ, ବଦମାସ ଛୁଆମାନଙ୍କ ତ ଆକ୍ଚୁଆଲି ସେଇ ଛୁଆମାନେ ତମ ପାଖକୁ ଫେରିକି ଆସନ୍ତି।
କଣ କରିଥିଲା, କିଏ କାହାକୁ ବାଡ଼େଇଥିଲା। ହଁ, ହଁ।
ଆକ୍ଚୁଆଲି ସେଇ ଛୁଆ ତମକୁ ସବୁବେଳେ ତମକୁ ତମ ମନେ ରଖିବେ ଆଉ ସେମାନେ ସବୁ ଆସନ୍ତି। ଏମିତି ମୋର ଏବେ ମାନେ ଗୋଟେ ସିଓ ଗୋଟେ ଛୁଆଟେ ହେଲା, ତ ସେ ଛୁଆ ସିଓ ହେଲା ପରେ ଯୋଉଦିନ ଅଫର୍ ପାଇଲା, ସେଦିନ ସାଙ୍ଗେ ସାଙ୍ଗେ ଫ୍ଲାଏ କରିକି ମୋ ରୁମ୍କୁ ଆସିଲା। ତ ଆସିକି କହିଲା କି ମୁଁ ଏଇ ରୁମ୍ରେ ଟିକେ, "Ma'am, I want to sit here." ମୁଁ କାହିଁକି ନା ଏଇ ରୁମ୍କୁ ଯଦି ଆସିନଥାନ୍ତି ନା, ମୁଁ ଆଜି ସିଓ ହେଇନଥାନ୍ତି। ମୁଁ କ'ଣ ହେଲା?
କାହିଁକି ତାକୁ କ୍ଲାସ୍ ହେଇଥିଲା ବୋଧେ ଏଇଠି।
ତ ତାପରେ ସେ ଯୋଉ ଗାଳି ହେଇଥିଲା, ତ ସେଇ ଦିନଠୁ ମୁଁ ଆଉ କେବେ ହାର୍ଡ ୱାର୍କ କରିବାକୁ ପଛେଇନି। ତ ସେଥିପାଇଁ
ଆଉ ଗୋଟେ ମ୍ୟାଡ଼ାମ ହେଇଛି କି, ଏଇଟା ସତ କଥା କି ଯୋଉମାନେ ବ୍ୟାକ୍ ବେଞ୍ଚର୍ସ ଥାନ୍ତି, ସେମାନେ ଲାଇଫରେ ଭଲ ସକ୍ସେସ୍ ହୁଅନ୍ତି?
ହୁଁ, ସତ କଥା। ଦେ ବିଗ୍, ମାନେ ଗୁଡ୍ ଏଣ୍ଟରପ୍ରେନର୍ସ ଆଟଲିଷ୍ଟ। କିଛି ନା କିଛି କରିକି ସେମାନେ କୋଉଠି ନା କୋଉଠି।
We are back benchers always.
ନାଇଁ, ମୁଁ କହୁଛି ଭଲ ଯୋଉଠି ହେଲେ ବି now you in front of the TV, your
Oh, thank God.
ସେମିତି କିଛି ନାହିଁ। ବ୍ୟାକ୍ ବେଞ୍ଚର୍ସ ସେ ବ୍ୟାକ୍ ବେଞ୍ଚର୍ସ ଛୁଆ ଟିଚର୍ସ ମାନଙ୍କ ପାଖକୁ ବେଶୀ ଆସନ୍ତି।
ହଁ, ଆମେ କିନ୍ତୁ କନସେନ୍ଟ୍ରେଟ୍ ଥାଉ ଯେ କୋଉ ଟିଚର କୋଉ କ୍ଲାସ୍ ନେଉଛି, କ'ଣ ପଢଉଛନ୍ତି, କନସେନ୍ଟ୍ରେସନ ନଥାଏ, କିନ୍ତୁ ଜାଣିଥାଉ ଯେ ଇଏ ଟିଚର ଏଇ କ୍ଲାସେସ୍ ପାଇଁ, ଆଉ ଦୀର୍ଘ ସମୟ ତ ମନେ ବି ରହିଥାନ୍ତି ସେମାନେ।
ସେଟା ଆସନ୍ତି ପିଲାମାନେ, ସୋ ନାଇସ୍।
କେମିତି ଲାଗିଲା ମ୍ୟାଡ଼ାମ ପଡକାଷ୍ଟ ଆମର?
ବହୁତ ଭଲ, ଭେରି କ୍ୟାଜୁଆଲ ଆଣ୍ଡ
ଆମେ ଆପଣଙ୍କୁ ପାଖରେ ପାଇଲୁ, ବହୁତ ଆମେ ଧନ୍ୟ ମନେ କରୁଛୁ ଏବଂ ଯେଉଁମାନେ ବି ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ମ୍ୟାଡ଼ାମକୁ ଏଇ ଅବତାରରେ ବୋଧେ କେବେ ଦେଖିନଥିବେ କ୍ୟାଜୁଆଲି।
ନା, କ୍ୟାଜୁଆଲି ମୁଁ ବହୁତ ଟଚ୍ରେ ପିଲାମାନଙ୍କର ସାଙ୍ଗରେ ତ ଭଲ ଲାଗେ। ଆଉ OTV ସାଙ୍ଗରେ ତ ମୋର ବହୁତ ପୁରୁଣା ଚିହ୍ନା ପରିଚୟ ସମସ୍ତଙ୍କ ସାଙ୍ଗରେ, ତ I wish all the best.
Thank you, thank you.
ନମସ୍କାର।